ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ଆଉ ଜୁନିୟର କନଷ୍ଟେବଲର ଆଉ OSAP IRB ପାଇଁ ଇଂଲିଶର କ୍ଲାସ୍ ଚାଲିଛି, ଯୋଉଠିକି ଆଜି ଆମେ ଡିସ୍କସନ୍ କରିବା ଟେନ୍ସର କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିବା। ମନେ ରଖିବେ, ଇଏ କ୍ଲାସ୍ ନମ୍ବର 3 ରହୁଛି। ଅଲରେଡ଼ି ମୁଁ ଦୁଇଟା କ୍ଲାସ୍ ଇଂଲିଶ ଉପରେ ଶେଷ କରିଦେଇଛି, ତା ସହିତ କମ୍ପ୍ୟୁଟର ତିନିଟା କ୍ଲାସ୍ ସାରିଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ଆପଣ ପ୍ଲେ ଲିଷ୍ଟରେ ସବୁ ତ କ୍ଲାସ୍କୁ ଦେଖିପାରିବେ। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର ଓଡ଼ିଶା ପୋଲିସର ଟେଲିଗ୍ରାମ ବ୍ୟାଚ୍ରେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ନାହିଁ, ସେମାନେ ଟିକେ 2-3 ମିନିଟ୍ ସ୍କିପ୍ କରିକି ଆଗକୁ ପଳେଇବେ। ଅନନେସେସରି ଆପଣ ଟାଇମ୍କୁ ୱେଷ୍ଟ କରିବେନି। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖି, ମୋର ଓଡ଼ିଶା ପୋଲିସର ଗୋଟେ ଟେଲିଗ୍ରାମ ମାନେ ଟେଲିଗ୍ରାମର ବ୍ୟାଚ୍ ଅଛି, ଯୋଉଠିକି ଆପଣଙ୍କର OPRB ଆପଣଙ୍କର SI ପାଇଁ ରହିବ, OSAP IRB ପାଇଁ ରହିବ, ଜୁନିୟର କ୍ଲର୍କ ପାଇଁ। ଡେଲି ବେସିସ୍ରେ ଆପଣ 200 MCQ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ମନେ ରଖିବେ, ଏଇ ଯେଉଁ ଆପଣ ଚାରିଟା ଦେଖୁଛନ୍ତି, ଚାରିଟାକୁ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯିବ। କୁଇଜ୍ ସହିତ ମନେ ରଖିବେ, ତାର PDF, ତାର ଆନ୍ସର ବି ଆପଣଙ୍କୁ ଆଭେଲେବୁଲ୍ ରହିବ। ଡେଲି ଆପଣଙ୍କର ଇଂଲିଶର 50 କ୍ୱେଶ୍ଚିନ୍ ଆପଣଙ୍କ ଟପିକ୍ ୱାଇଜ୍ ଚାଲିଛି, ଆପଣ ଆଟେଣ୍ଡ କରିପାରିବେ ସବୁ ଟପିକ୍କୁ। ସେମିତି ଆପଣ କମ୍ପ୍ୟୁଟର ଡେଲି 50 କ୍ୱେଶ୍ଚିନ୍ ହେଉଛି, ଓଡ଼ିଆରେ ଆପଣ 50 କ୍ୱେଶ୍ଚିନ୍ ହେଉଛି, ଷ୍ଟାଟିକ୍ ଜିକେ ଆଉ କରେଣ୍ଟ ଆଫେୟାର 25 କ୍ୱେଶ୍ଚିନ୍ ଆପଣ ଆଭେଲେବୁଲ୍ ରହିବ। ତା ସହିତ ମନେ ରଖିବେ, ମ୍ୟାଥର ଗୋଟେ ଏକ୍ସଟ୍ରା PDF ଦେଉଛି ଆପଣ ପ୍ରାକ୍ଟିସ୍ କରିବା ପାଇଁ। ଇଏ ବି ଆପଣଙ୍କ ଟପିକ୍ ୱାଇଜ୍ ମୁଁ PDF provide କରେ ଆଉ ବେସିକ୍ ଲେବୁଲ୍ ଦିଏ, ତା ସହିତ ମଡରେଟ୍ ଲେବୁଲ୍ ବି କ୍ୱେଶ୍ଚିନ୍ସ ଆପଣଙ୍କୁ ପ୍ରୋଭାଇଡ୍ କରେ। ଓକେ, ତା ସହିତ ସେଇ ଗ୍ରୁପରେ ଫୁଲ୍ ଲେନ୍ଥର ଆପଣ ମୋକ୍ ଟେଷ୍ଟ ପାଇଯିବେ। OSAP IRBର ଆପଣ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇବେ। ଅପକମିଂ ଯେଉଁ ଆପଣ ରହୁଛି OPRB SIର 10ଟା ଫୁଲ୍ ଲେନ୍ଥର ଆପଣ ମୋକ୍ ଟେଷ୍ଟ ବି ସେଇ ଗ୍ରୁପରେ ଆପଣ ପାଇଯିବେ। ଯେତେବେଳେ ନୋଟିଫିକେସନ୍ ଆସିବ, ତାପରେ ମୁଁ ଆପଣଙ୍କୁ ପ୍ରୋଭାଇଡ୍ କରିବି। ଡେଫିନେଟଲି ଗ୍ରୁପଟା କେତେ ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ? ତିନିଟା ଏକ୍ଜାମ୍ ଯେପର୍ଯ୍ୟନ୍ତ ସରିନି, ଗ୍ରୁପ୍ ଆପଣ ସେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିବ। ଆଉ ଗୋଟେ କଥା, ସେ ଗ୍ରୁପରେ ପ୍ରିଭିୟସ୍ କ୍ୱେଶ୍ଚିନ୍ସର PDF ସବୁତକ ପାଇଯିବେ, ଯେମିତିକି 2700 ପ୍ଲସ୍ ଇଂଲିଶର ପ୍ରିଭିୟସ୍ କ୍ୱେଶ୍ଚିନ୍ସର PDF available ଅଛି, 3000 ପ୍ଲସ୍ କମ୍ପ୍ୟୁଟର କ୍ୱେଶ୍ଚିନ୍ସର ଆଭେଲେବୁଲ୍ ଅଛି, 2000 ପ୍ଲସ୍ ଓଡ଼ିଆ କ୍ୱେଶ୍ଚିନ୍ସର PDF, ତାର ଆନ୍ସର ବି ଆଭେଲେବୁଲ୍ ଥାଏ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବୁଝିଯିବେ। ଦେଖନ୍ତୁ, PDFର ଫର୍ମାଟ୍ କିଛି ଏଭଳିଆ ଫର୍ମାଟ୍ରେ ଆପଣ ପାଇଯିବେ, ଦେଖିପାରୁଥିବେ ଆପଣ। ଗୋଟେ ସେକେଣ୍ଡ, ଦେଖନ୍ତୁ, ଇଏ ଆପଣ ହେଲା PDFର ଫର୍ମାଟ୍। ଇଏ ଆପଣ ଦେଖିପାରୁଥିବେ, 2700 ପ୍ଲସ୍ ଇଂଲିଶ କ୍ୱେଶ୍ଚିନ୍ ଯେଉଁ ଆପଣଙ୍କୁ ଦେଇଛି, ଇଏ ଆପଣଙ୍କୁ ସବୁତକ ପ୍ରିଭିୟସ୍ କ୍ୱେଶ୍ଚିନ୍ସ ରହୁଛି। ସବୁତକ ଯେତେ ସବୁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେଉଁ ଯେଉଁ ଏକ୍ଜାମରେ ମେନସନ୍ କରିଛି, 328 ପେଜ୍ର କେମିତି ଆପଣ ଫର୍ମାଟ୍ରେ ପାଇବେ କ୍ୱେଶ୍ଚିନ୍ସ, ତା ତଳେ ଆପଣ ଆନ୍ସର ବି ସବୁତକ ପାଇଯିବେ। ସେମିତି ଆପଣଙ୍କର କମ୍ପ୍ୟୁଟର ବି ସେମ୍ 3000 ପ୍ଲସ୍ MCQ ଅଛି। ସବୁତକ ଏକ୍ଜାମ୍, ଯେଉଁ ଯେଉଁ ଏକ୍ଜାମରେ ଏକ୍ଜାମ୍ ହେଇଛି, ସବୁତକ କ୍ୱେଶ୍ଚିନ୍ସ ମୁଁ ପିକ୍ କରିଛି। OSSର ପ୍ରାୟ ସବୁତକ ଅଛି, ଆପଣ ଆରାମସେ ଦେଖିପାରିବେ। ଆପଣ କ୍ୱେଶ୍ଚିନ୍ସ ଆନ୍ସର ବି ଆଭେଲେବୁଲ୍ ଥାଏ, ପ୍ରାକ୍ଟିସ୍ କରିପାରିବେ। ସେମିତି ଓଡ଼ିଆ ବି ସେମ୍ ସିଚୁଏସନ୍, ଓଡ଼ିଆରେ ବି ସବୁତକ ଏକ୍ଜାମ୍ 2000 MCQ ଅଛି। ୟାର ବି ସେମିତି ଆପଣ କ୍ୱେଶ୍ଚିନ୍ସ ଆଉ ଆନ୍ସର ବି ଆପଣ ଆରାମସେ ପାଇଯିବେ। OSAPରେ ଆପଣ ମୋକ୍ ଟେଷ୍ଟ ଯେଉଁ ଆପଣ ମୋର PDF ଫର୍ମାଟ୍ରେ ଥାଏ, ତ ଡେଫିନେଟଲି PDF ଫର୍ମାଟ୍ରେ ମୋକ୍ ଟେଷ୍ଟ ଦେଇଛି, ଟିକେ ମଡରେଟ୍ ଲେବୁଲ୍ ଅଛି, ଆଟେଣ୍ଡ କରିକି ବି ଆପଣ ବି ଚେକ୍ କରିପାରିବେ। ବୁଝିଗଲେ ସମସ୍ତେ? ଗ୍ରୁପ୍ରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹140 ରହିବ। ଆପଣ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 6370010173, ଏ ନମ୍ବରରେ ଡାଇରେକ୍ଟଲି ଆପଣ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ASO ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹120 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରି ସ୍କ୍ରିନଶଟ୍ ଦେଲେ, ମୁଁ ଗ୍ରୁପ୍ ଲିଙ୍କ୍ ଦେଲେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଏଇଟା ସେଇ ଗ୍ରୁପ୍ ରହୁଛି, ଟେଲିଗ୍ରାମର ଗ୍ରୁପ୍, ଓଡ଼ିଶା ପୋଲିସ ଏକ୍ଜାମ୍ ପାଇଁ, ତିନିଟା ଏକ୍ଜାମ୍ ପାଇଁ। ଆଉ ଦେଖିପାରୁଥିବେ, ଗ୍ରୁପ୍ରେ ଅଲରେଡ଼ି 872 ପିଲା ଅଛନ୍ତି। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଗ୍ରୁପ୍ରେ ଜଏନ୍ କଲା ପରେ ଡେଲି ଆପଣଙ୍କ କୁଇଜ୍ ଆସିବ। ଆପଣ ଏମିତି ଗୋଟେ ଗୋଟେ କୁଇଜ୍ ମେନସନ୍ ଥାଏ ସିଡ୍ୟୁଲ୍ରେ, ଆପଣ ଏମିତି ଗୋଟେ ଗୋଟେ କୁଇଜ୍କୁ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ PDF କୋଉଥିରେ ପାଇଯିବେ? ଏ ଫାଇଲ୍ରେ ଆସିକି ପାଇଯିବେ। ଏ ଫାଇଲ୍ ଆପଣ ଗୋଟେ କାମ କରିବେ, ସର୍ଚ୍ଚ କରିବେ ପ୍ରିଭିୟସ୍ କ୍ୱେଶ୍ଚିନ୍, ତ ପ୍ରିଭିୟସ୍ କ୍ୱେଶ୍ଚିନ୍ସର ସବୁତକ PDF, ତିନିଟା PDF ଦେଇଛି, ଆକ୍ସେସ୍ କରିପାରିବେ। ଖାଲି ଟ୍ରାନ୍ସଲେସନର PDFଟା ମୁଁ ଦେବି। ତା ସହିତ ଆପଣ ଯାହା ବି ଆର୍ଟିକଲ ଚାପ୍ଟର ସର୍ଚ୍ଚ କରିବେ, ଆର୍ଟିକଲ ଆଉ ଦେଖିପାରୁଥିବେ, ଛଅଟା କି ପାଞ୍ଚଟା ଆପଣ PDF ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ୟୁଟ୍ୟୁବରେ ଯାହା ବି PDF, ଆପଣ ଏଇଠି ବାସ୍ ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ସବୁତକ PDF ମିଳିଯିବ ଯାହା ମୁଁ ଏଠି ପଢ଼ଉଛି। ତାପରେ ଆପଣ ମୋକ୍ ଟେଷ୍ଟ ପାଇଁ ବାସ୍ ଆପଣ ମୋକ୍ ଟେଷ୍ଟ ସର୍ଚ୍ଚ କରିବେ। ମୋକ୍ ଟେଷ୍ଟ ଗୋଟେ PDF ଦେଇଛି, ଆଉ ସେକେଣ୍ଡ PDF କାଲି ଆପଣଙ୍କର ଅପଲୋଡ଼ ହେଇଯିବ। ବୁଝିଗଲେ ସମସ୍ତେ? କିଛି ବି ଡାଉଟ୍ ଥିବ ପ୍ରିପାରେସନ୍ ରିଲେଟେଡ୍, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଯେଉଁମାନଙ୍କ ଇଚ୍ଛା ଅଛି, ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ଏ ନମ୍ବରରେ ମୋତେ ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ବେସିକ୍ କ୍ୱେଶ୍ଚିନ୍ସ ଅଛି, ମୁଁ ଆଉଥରେ କହୁଛି, ଷ୍ଟାର୍ଟିଂରୁ ବେସିକ୍ ଲେବୁଲ୍ର କ୍ୱେଶ୍ଚିନ୍ ଅଛି, କେହି ବି ଡରିବେନି, ସବୁ ତ କ୍ୱେଶ୍ଚିନ୍ସକୁ ବୁଝିବେ, ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଷ୍ଟାର୍ଟ କରିବା 1 ନମ୍ବର କ୍ୱେଶ୍ଚିନ୍ସରୁ, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ୱାର୍ଡକୁ ଫଲୋ କରିବେ। ଦେଖନ୍ତୁ, "They dash here next week." ମୋତେ କୁହନ୍ତୁ, ନେକ୍ସଟ ୱିକ୍ଟା ଏଇଟା ପ୍ରେଜେଣ୍ଟର କଥା ନା ପାଷ୍ଟର କଥା ମୋତେ କହିଲେ? ତ ଡେଫିନେଟଲି ପ୍ରାୟ ପିଲା କହୁଛନ୍ତି, ସାର୍, ନେକ୍ସଟ ୱିକ୍ ପା ଯେଉଁ ଆସନ୍ତା ଆସୁଛି ସପ୍ତାହ, ତା କଥା କହୁଛି, ତା ମାନେ ଇଏ ତ ଫ୍ୟୁଚର କଥା କହିଲା। ଯଦି ଫ୍ୟୁଚର କଥା କହିଲା, ହାଡ୍ ଭାଇ କେମିତି ଲାଗିବ? ହାଡ୍ଟା ଆପଣଙ୍କ କୋଉ ଟେନ୍ସ ଲାଗେ? ଯେତେବେଳେ ପାଷ୍ଟର ଟେନ୍ସ ଆସିବ। କ'ଣ କହିଲି? ପାଷ୍ଟର। ଯେଉଁମାନଙ୍କୁ ଆହୁରି ବେସିକ୍ରୁ ଥିଓରି ସହିତ ପଢ଼ିବାର ଅଛି, ଯିବେ ୟୁଟ୍ୟୁବରୁ ଗଲା ପରେ ମୋର ପ୍ଲେଲିଷ୍ଟରେ ପାଇଯିବେ ମାଷ୍ଟର ଇନ୍ ଇଂଲିଶ ଗ୍ରାମାର। କ'ଣ କହିଲି? ମାଷ୍ଟର ଇନ୍ ଇଂଲିଶ ଗ୍ରାମାର 68ଟା କ୍ଲାସ୍ ହେଇଛି, ସବୁତକ ସେଠି ଯାଇକି ଦେଖିପାରିବେ। ଓକେ, ସେଠି ବେସିକ୍ ଆପଣ ଥିଓରି ସହିତ ପଢ଼ିପାରିବେ। ଦେ ଡ୍ୟାସ୍, ଓକେ, ଯେହେତୁ ନେକ୍ସଟ ୱିକ୍ କଥା କହିଛି, ଫ୍ୟୁଚର କଥା କହିଛି, ତ କମିଂ ଆମେ ଡାଇରେକ୍ଟ ଲଗେଇ ପାରିବାନି। ତ କେମ୍ ତ ଆପଣଙ୍କ ପାଷ୍ଟ ଲାଗିବ, ତ କ'ଣ ଲାଗିବ? Will କମ୍, ଆପଣଙ୍କର ସିମ୍ପଲ୍ ଫ୍ୟୁଚର ଲାଗିବ। କ'ଣ କହିଲି? Simple future. Simple ଫ୍ୟୁଚରର ଷ୍ଟ୍ରକ୍ଚର କ'ଣ ଥାଏ? ଆପଣଙ୍କର ସବଜେକ୍ଟ ଲାଗିବ, ତାପରେ ମୋଡାଲ ଭର୍ବ ଲାଗିବ, ତାପରେ ଭର୍ବ ଫାର୍ଷ୍ଟ ଫର୍ମ ଲାଗିବ, ତାପରେ ଆପଣ ଅବଜେକ୍ଟ ରହିବ। ଏଇଟା ତାର ଷ୍ଟ୍ରକ୍ଚର ଥାଏ। ତ definitely they will come here next week. ଆଉ ମନେ ରଖିବେ, ସବୁବେଳେ ମୋଡାଲ ପରେ ଭର୍ବର ପ୍ରଥମ ଫର୍ମଟିଏ ବସିବ। କ'ଣ କହିଲି? ସବୁବେଳେ ମୋଡାଲ ପରେ ଭର୍ବର ପ୍ରଥମ ଫର୍ମଟିଏ ବସିବ। ଏଇଟା ଟିକେ ଧ୍ୟାନ ଦେଇକି 2 ନମ୍ବର କ୍ୱେଶ୍ଚନ୍ସକୁ ଆମେ ମୁଭ୍ ଅନ୍ କରିବା। ପିକ୍ କରିଦେଲେ 2 ନମ୍ବର କ୍ୱେଶ୍ଚନ୍ସ ପଢ଼ିବା। 2 ନମ୍ବର କ୍ୱେଶ୍ଚନ୍ ସେ କହୁଛି, "The teacher dash the lesson yesterday." Okay, ଏ ଯେଉଁ ଆସିଲେ ୟେଷ୍ଟରଡେ, ୟେଷ୍ଟରଡେଟା କ'ଣ ଆଜି କି ନା? ଇଏ ତ କାଲି କଥା କହୁଛି। କାଲି ମାନେ କ'ଣ ହେଇଗଲା? ଆପଣଙ୍କର ପାଷ୍ଟ କଥା ସେ କହୁଛି। କ'ଣ କହିଲେ? କାଲି ମାନେ କ'ଣ? ପାଷ୍ଟ କଥା କହୁଛି, ଫ୍ୟୁଚର କଥା ତ ସେ କହିନି। ତ ଡେଫିନେଟ୍ ଆମେ ପିକ୍ କରିବା ପାଇଁ ଯିବା। ଦେଖନ୍ତୁ, "The teacher dash the lesson, okay, yesterday." ତ ଆପଣ କାଲି ପାଷ୍ଟ, ପାଷ୍ଟ ମାନେ କେଉଁ ପାଷ୍ଟକୁ ଯିବା? ସିମ୍ପଲ୍ ପାଷ୍ଟକୁ ଯିବା। କ'ଣ କହିଲି? ୟେଷ୍ଟରଡେ ହେଇଗଲା, ଏଗୋ ହେଇଗଲା, ଏ ଡେ ବିଫୋର ହେଇଗଲା। ଆପଣ ଯାହା ବି ସବୁ ପାଷ୍ଟର ୱାର୍ଡ ଦେଖୁଛନ୍ତି, ଲାଷ୍ଟ ୱିକ୍ ହେଇଗଲା, ଲାଷ୍ଟ ମଣ୍ଡେ ହେଇଗଲା, ଏ ସବୁତକ ମନେ ରଖିବେ ଆପଣ ପାଷ୍ଟର ୱାର୍ଡ। ଯେହେତୁ ପାଷ୍ଟ ୱାର୍ଡ ଆପଣଙ୍କର ଟିଚେସ୍ କେମିତି ହେବ ୟାର? ପ୍ରେଜେଣ୍ଟ ଲାଗିପାରିବନି, ସିମ୍ପଲ୍ ପ୍ରେଜେଣ୍ଟ। ଓକେ, ଆପଣଙ୍କର ଭର୍ବର କେଉଁ ଫର୍ମ ବସିବ? ସେକେଣ୍ଡ ଫର୍ମ ଓନ୍ଲି ବସିବ। କ'ଣ କହିଲି? ସେକେଣ୍ଡ ଫର୍ମ ବସିବ, ଆଉ କିଛି ବସେଇ ପାରିବେ ନାହିଁ। ତ ଟିଚ୍ର ସେକେଣ୍ଡ ଫର୍ମ କ'ଣ ବସିଯିବ ଆପଣଙ୍କର? ଟଟ୍ ବସିଯିବ। କ'ଣ କହିଲି? ଟଟ୍ ବସିଯିବ। ତ ଆପଣ ପିକ୍ କରିବେ TAUGHT, verb second form ରହିବ। ଆଶା କରୁଛି ସମସ୍ତେ ପିକ୍ କରିଦେଲେ। 2 ନମ୍ବର ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଓକେ, ଏବେ 3 ନମ୍ବରକୁ ମୁଭ୍ ଅନ୍ କରିବା। 3 ନମ୍ବର ଗୋଟେ ଆପଣଙ୍କର ଜେନେରାଲ ଟ୍ରୁଥ୍ କଥା। କ'ଣ କହିଲି? ଜେନେରାଲ ଟ୍ରୁଥ୍, ଯେତେ ସବୁ ୟୁନିଭର୍ସାଲ ଟ୍ରୁଥ୍ ହେଇଗଲା, ଓକେ, ଜେନେରାଲ ଟ୍ରୁଥ୍ ହେଇଗଲା, ସାଇଣ୍ଟିଫିକ୍ ଫ୍ୟାକ୍ଟ ହେଇଗଲା, ଏ ସବୁତକ ମୋତେ କହିଲେ କେଉଁ ଟେନ୍ସରେ ଆପଣଙ୍କର ଚାଲିବେ? ତ ଡେଫିନେଟଲି ଏ ସବୁତକ କେଉଁଥିରେ ଚାଲିବ? ସିମ୍ପଲ ପ୍ରେଜେଣ୍ଟରେ। କ'ଣ କହିଲି? ସିମ୍ପଲ ପ୍ରେଜେଣ୍ଟରେ ଏସବୁ ଜିନିଷ ଚାଲିବ। Okay, the sun dash in the east. ତ ସୂର୍ଯ୍ୟ ଆପଣଙ୍କର ଇଷ୍ଟରେ, ଆପଣଙ୍କର ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏଇଟା ଗୋଟେ କ'ଣ ୟୁନିଭର୍ସାଲ ଟ୍ରୁଥ୍ କଥା ନା? ଥୋଡ଼ି ନା ପଶ୍ଚିମ ଦିଗରେ ଦିନେ ପଳେଇ ଆସିବେ ନା। ଇଏ ୟୁନିଭର୍ସାଲ ଟ୍ରୁଥ୍ କଥା। ଯେହେତୁ ୟୁନିଭର୍ସାଲ ଟ୍ରୁଥ୍, ସିମ୍ପଲ ପ୍ରେଜେଣ୍ଟ ଲଗେଇବା। ସିମ୍ପଲ ପ୍ରେଜେଣ୍ଟରେ କ'ଣ ରାଇଜେସ୍ ହେବ। ଅପସନ୍ ଏ କୁ ମାରିବେ। ING ଲାଗିପାରିବନି, ହାଜ୍ ଲାଗିବନି। ହାଜ୍ ରାଇଜେନ୍ ମାନେ ଇଏ ପରଫେକ୍ଟକୁ ବୁଝେଇଲା, ପରଫେକ୍ଟର କିଛି କାମ ନାହିଁ। ଓକେ, ରୋଜ୍ ଆପଣ ପାଷ୍ଟ ବି ଲାଗିବ ନାହିଁ। ବୁଝିଗଲେ ସମସ୍ତେ? 3 ନମ୍ବର ଆପଣ ସିମ୍ପଲ ଆନ୍ସର କୋଉଟା? ଅପସନ୍ ଏ କୁ ଆପଣ ହିଟ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? କିଛି ପ୍ରୋବ୍ଲେମ୍ ନଥିବ। 4 ନମ୍ବରକୁ ମୁଭ୍ ଅନ୍ କରିବା। 4 ନମ୍ବର ବିଷୟ ଆପଣ ଗୋଟେ ୱାର୍ଡକୁ ଖୋଜନ୍ତୁ, ଯୋଉ ୱାର୍ଡରୁ ଆମେ ଟେନ୍ସକୁ ଧରିପାରିବା। ଧରିଦେଲେ, you dash get a new dress tomorrow. ଟୁମୋରୋଟା କୋଉ ଦିନ ୟାର? ଆଜି କି ନା ୟାର କାଲି। କ'ଣ କହିଲି? କାଲି କଥା ଆପଣଙ୍କର ଟୁମୋରୋ କଥା କହୁଥିଲା, ମାନେ ଫ୍ୟୁଚର କଥା କହିଲା। କାଲି ତମେ ପାଇବ, ଆଜି ଆମେ ଦବାର ନାହିଁ। You dash get a new, ଇଏ ଗେଟ୍ ଲାଗିଛି। ଓକେ, did ପରେ ହାଡ୍ ତ କେବେ ବି ଲାଗିପାରିବ ନାହିଁ। ହାଡ୍ଟା ପାଷ୍ଟ ପରଫେକ୍ଟରେ ୟୁଜ୍ କରାଯାଏ। Did past କ'ଣ ପାଇଁ ଲଗେଇବା? ପାଷ୍ଟର କୌଣସି ମତଲବ ନାହିଁ। You will get, କ'ଣ କହିଲି? Will, simple future ଅଛି ୟାର। ଟୁମୋରୋ ୱାର୍ଡ ହେଇଗଲା, ଟୁମୋରୋ ୱାର୍ଡ ହେଇଗଲା, ନେକ୍ସଟ ଡେ ହେଇଗଲା, ଏ ସବୁ ତ ଆପଣ ସିମ୍ପଲ ଫ୍ୟୁଚରରେ ଯାଏ। ଯଦି ସିମ୍ପଲ ଫ୍ୟୁଚରରେ ଯାଉଛି ତ ଓନ୍ଲି ଆପଣ କ'ଣ ମାରିବେ? You will get a new dress tomorrow. Simple କଥା ମାରିବେ ସିମ୍ପଲ ଫ୍ୟୁଚରରେ। ଓକେ, ମୋଡାଲ ଭର୍ବ ସହିତ ଆପଣଙ୍କର କ'ଣ ବସିବ? ଭର୍ବର ପ୍ରଥମ ଫର୍ମଟିଏ ବସିବ। ଓକେ, 4 ନମ୍ବର ଆପଣ କୋଉଟା ରହିଲା? ଅପସନ୍ ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ 5 ନମ୍ବରକୁ ମୁଭ୍ ଅନ୍ କରିବା। 5 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ, he dash for, okay, 4 hour every day. ସବୁଦିନ। ଏ ଯେଉଁ ଏଭ୍ରିଡେ ୱାର୍ଡ, ଡେଲି ୱାର୍ଡ, ଏସବୁ ୱାର୍ଡ ଆସିଲେ ଇଏ ବି ଆପଣ କେଉଁ ପ୍ରେଜେଣ୍ଟକୁ ଚାଲିବେ? ସିମ୍ପଲ ପ୍ରେଜେଣ୍ଟକୁ ଚାଲିବେ। ଏଭ୍ରିଡେ ମାନେ କ'ଣ? ପ୍ରତିଦିନ, ରେଗୁଲାରଲି, ଏସବୁ ଆପଣଙ୍କ ରିପିଟେଡଲି ୱାର୍କ ଯେଉଁମାନେ କରୁଛନ୍ତି, ରେଗୁଲାରଲି ୱାର୍କ କରୁଛନ୍ତି, ତ ଆପଣ କହିପାରିବେ he dash for 4 hour every day. Okay, ସେ ପ୍ରାକ୍ଟିସ୍ କରେ। ତ ଆପଣ ହିଟା ଗୋଟେ କ'ଣ ସିଙ୍ଗୁଲାର। କ'ଣ କହିଲେ? ହିଟା ସିଙ୍ଗୁଲାର। ସିଙ୍ଗୁଲାର ସବଜେକ୍ଟ ପାଇଁ ସିଙ୍ଗୁଲାର ଭର୍ବଟିଏ ବସେଇବା। ଯେହେତୁ ଆମେ ଭର୍ବର ପ୍ରଥମ ଫର୍ମ ବସେଇବା, ହି ପାଇଁ ଆପଣ ଏସ୍ କିମ୍ବା ଇଏସ୍ ବସେଇବା ପାଇଁ ପଡ଼ିବ। ତ ଆମେ ଲଗେଇ ପାରିବା ହି ପ୍ରାକ୍ଟିସେସ୍। କ'ଣ କହିଲେ? ହି ପ୍ରାକ୍ଟିସେସ୍। ତ 5 ନମ୍ବର ସିମ୍ପଲ ଆନ୍ସର କୋଉଟା ହବ? ଅପସନ୍ ଏ ହବ। ପ୍ରାକ୍ଟିସ୍ ମାରିବେନି, is practising ମାରିବେନି। ଇଏ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ନୁହଁ ଯେ ଆମେ ମାରିଦେବା is practising. Everyday କହିଛି, ତ ଆମେ ସିମ୍ପଲ ପ୍ରେଜେଣ୍ଟ ନେଇକି ଯିବା। ବୁଝିଗଲେ ସମସ୍ତେ? 5 ନମ୍ବର ଓନ୍ଲି ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। 6 ନମ୍ବରକୁ ମୁଭ୍ ଅନ୍ କରିବା। He has dash the prize. First କଥା ହେଲା ମନେ ରଖିବେ ହାଜ୍ ହେଇଗଲା, ଓକେ, ଆଉ ଗୋଟେ ମନେ ରଖିବେ have ହେଇଗଲା, ଆଉ ଗୋଟେ ହାଡ୍ ହେଇଗଲା। ଏ ତିନିଟା ପରେ ଭର୍ବର ତୃତୀୟ ଫର୍ମ ବସେ। ଆଉ ଥରେ କହୁଛି ୟାର, ହାଜ୍ ହେଇଗଲା, have ହେଇଗଲା, ହାଡ୍, ତିନିଟାକ ପରଫେକ୍ଟରେ ହିଁ ୟୁଜ୍ କରାଯାଏ। ତିନିଟାକ ପରେ ଭର୍ବର ଓନ୍ଲି ତୃତୀୟ ଫର୍ମ ୟୁଜ୍ କରାଯାଏ। ତ ଆମେ ପିକ୍ କରିବା, ୱିନ୍ସ ହେଉଛି ଭର୍ବର ପ୍ରଥମ ଫର୍ମରେ ଏସ୍ ଏସ୍ ଲାଗିଛି। ୱିନ୍ ହେଉଛି ଭର୍ବର ପ୍ରଥମ ଫର୍ମ। Will future କଥା ତ ଏଠି କହିନି, କାରଣ ଅଲରେଡ଼ି ହାଜ୍ ଲଗେଇ ସାରିଛି। ଓକେ, ସେ ଅଲରେଡ଼ି ପ୍ରାଇଜ୍ ପାଇସାରିଛି। ଆମେ କହିପାରିବା he has, okay, won, WON, won the prize. ତ ଆପଣ ସିମ୍ପଲ ଆନ୍ସର 6 ନମ୍ବର କୋଉଟା? ଆପଣ ଡି କୁ ଆରାମସେ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 6 ନମ୍ବର ପରେ ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି, do you dash your first teacher. ତ ମନେ ରଖିବେ, ଏ ଗୋଟେ ୱାର୍ଡ଼ ହେଉଛି ଡୁ, ଆଉ ଗୋଟେ did ହେଇଗଲା, ଆଉ ଗୋଟେ ମନେ ରଖିବେ ଡଜ୍। ତିନିଟାକ ଟିକେ ମନେ ରଖିଥିବେ।
Do, did ଆଉ ଡସ୍, ଆ ପରେ ଭର୍ବର ପ୍ରଥମ ଫର୍ମ ବସେ, ଆଉ କିଛି ବସେ ହିଁ ନାହିଁ। ସେ କୌଣସି ଟେନ୍ସ କଥା ଭୁଲନ୍ତୁ। ଇଏ ତ ଆପଣ ଡୁ ଲାଗିଛି, ପ୍ରେଜେଣ୍ଟ କଥା ଉଠୁଛି, ବଟ୍ ପ୍ରେଜେଣ୍ଟ ହଉ, ପାଷ୍ଟ ହଉ କି ଫ୍ୟୁଚର ହଉ, ଯାହା ବି ହଉ, ଏ ତିନିଟାକ ପରେ, ଡୁ, did ଆଉ ଡସ୍ ପରେ ଭର୍ବର କେଉଁ ଫର୍ମ ବସିବ? ଓନ୍ଲି ପ୍ରଥମ ଫର୍ମଟିଏ ବସିବା ପାଇଁ ଚେଷ୍ଟା କରିବା। Okay, do you, okay, do you remembered ED ଲାଗିପାରିବନି, ରିମେମ୍ବରିଂ ING ଲାଗିବନି, ରିମେମ୍ବର ଓନ୍ଲି ଲାଗିବ। ଫ୍ୟୁଚର ତ ଲାଗିବନି, କାରଣ do you remember only ଲାଗିବ, ଭର୍ବର ପ୍ରଥମ ଫର୍ମ ଲାଗିବ, ଆଉ କିଛି ମୋଡାଲ ଫୋଡାଲ ବସିବା କିଛି ଦରକାର ହିଁ ନାହିଁ। ବୁଝିଗଲେ ନା? ଏଠି ଆପଣ ଓନ୍ଲି ରିମେମ୍ବର ଟିକେ ଲଗେଇକି ଚାଲିବେ। 7 ନମ୍ବର ଓନ୍ଲି ଆପଣ ରାଇଟ୍ ଆନ୍ସର କୋଉଟା ହେବ? ଅପସନ୍ ସି କୁ ଆପଣ ଚୁଜ୍ କରିକି ଚାଲିବେ, ଆଉ କିଛି ଚୁଜ୍ କରିବା ଦରକାର ହିଁ ନାହିଁ ଏଠି। ବୁଝିଗଲେ ସମସ୍ତେ? ଏବେ ଯିବା 8 ନମ୍ବରକୁ ମୁଭ୍ ଅନ୍ କରିବା। ଯେହେତୁ ବେସିକ୍ କ୍ୱେଶ୍ଚନ୍ ଅଛି, ଜମା ବି ଡରନ୍ତୁନି, ଆରାମସେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, I dash go to see a movie tomorrow. Tomorrow ମାନେ କ'ଣ? କାଲି କଥା କହୁଛି। ଓକେ, ଇଏ ତ ଫ୍ୟୁଚର କଥା ଉଠେଇଲା। କ'ଣ କହିଲି? ଫ୍ୟୁଚର। ଫ୍ୟୁଚର ଟେନ୍ସ, ଫ୍ୟୁଚର କଥା ଯେହେତୁ ଉଠେଇଛି, ଆମେ କେଉଁ କେଉଁ ଜିନିଷ କରିପାରିବା? ୱେଣ୍ଟ ତ କେବେ ଲଗେଇବାନି। ୱେଣ୍ଟ ଆପଣ ସବୁବେଳେ କେତେବେଳେ ଲାଗେ? ଆପଣଙ୍କର ପାଷ୍ଟର କଥାରେ ଆମେ ୱେଣ୍ଟକୁ ଲଗେଇ ପାରିବା। ଓକେ, ଗୋ। ଗୋ ଆପଣ କେତେ ଲାଗିବ? ଯେତେବେଳେ ଆମେ ସିମ୍ପଲ୍ ପ୍ରେଜେଣ୍ଟ କଥା ଉଠେଇବା, ସେତେବେଳେ ହିଁ ଗୋ ଲଗେଇବା ନା, ନହେଲେ ଆମେ ଗୋ କ'ଣ ପାଇଁ ଲଗେଇବା? ଓକେ, ତାପରେ ଆସିଲା ସାଲ୍ ଗୋ ଗୋଟେ ଆସିଲା, shall be going. Okay, shall be going ଲଗେଇବା, ଫ୍ୟୁଚର କଣ୍ଟିନ୍ୟୁସ୍ କିଛି ଲଗେଇବା ଦରକାର ନାହିଁ। I shall go to see a movie tomorrow. ମୁଁ କାଲି ମୁଭି ଦେଖିବା ପାଇଁ ଯିବି। ସିମ୍ପଲ୍ ଫ୍ୟୁଚର ତ ଲଗେଇବେ ନା, ଏତେ କଥା ଲଗେଇବା କ'ଣ ଦରକାର? ଆଉ ବାକି ସବୁ ତ ଅପସନ୍କୁ ଆପଣ ଆରାମସେ ଏଲିମିନେଟ୍ କରିପାରିବେ। ତ 8 ନମ୍ବର ଓନ୍ଲି ଆପଣଙ୍କର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ବୁଝିଗଲେ ସମସ୍ତେ? ନେକ୍ସଟ 9 ନମ୍ବରକୁ ମୁଭ୍ ଅନ୍ କରିବା। 9 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He dash a thief last night. First କଥା ହେଉଛି ଏ ୱାର୍ଡକୁ ଫୋକସ୍ କରନ୍ତୁ। ଲାଷ୍ଟ ନାଇଟ୍ ମାନେ କ'ଣ? ପୂର୍ବ ରାତି କଥା କହୁଛି। ଲାଷ୍ଟ ନାଇଟ୍ ମାନେ କ'ଣ? ଇଏ ପାଷ୍ଟ କଥା ଇଣ୍ଡିକେସନ୍ ଦେଲା। ମୁଁ କହିଲି ପାଷ୍ଟର ଯେଉଁ ୱାର୍ଡ ପାଇବେ, ସାଙ୍ଗେ ସାଙ୍ଗେ କ'ଣ ଲଗେଇବେ? ସିମ୍ପଲ୍ ପାଷ୍ଟ ଲଗେଇବେ। ଆଉ ଗୋଟେ ୱାର୍ଡ ମନେ ରଖିଥାନ୍ତୁ, ଏଗୋ। ୟେଷ୍ଟରଡେ ତ ଆପଣ ଜାଣିଛନ୍ତି, ଏଗୋ ୱାର୍ଡଟା ବି ଟିକେ ମନେ ରଖିଥିବେ। ଏସବୁ ଆପଣଙ୍କ ସିମ୍ପଲ୍ ପାଷ୍ଟରେ ନର୍ମାଲି ଚାଲନ୍ତି। Okay, he dash a, okay, thief last night. ତ ଆପଣ ଡେଫିନେଟଲି have କେମିତି? Have ତ ଆପଣଙ୍କର ପ୍ରେଜେଣ୍ଟରେ ଲାଗିବେ ନା, କାଟିଦେବା। ଡାଇରେକ୍ଟଲି ING form verb ଲାଗିପାରିବନି। ସି ପରେ ଆପଣଙ୍କ ସ ଲଗେଇ ପାରିବେ, ଯେଉଁଟାକି ଅପସନ୍ କୋଉଟା? 9 ନମ୍ବର ଅପସନ୍ କୋଉଟା? ଡି କୁ ପିକ୍ କରିବା ଦରକାର ନାହିଁ। ଅପସନ୍ କୋଉଟା? ଆପଣ ସି କୁ ଆରାମସେ ପିକ୍ କରିପାରିବେ। ଭର୍ବର ସେକେଣ୍ଡ ଫର୍ମ ଟିକେ ବସେଇବେ, ଆଉ କିଛି ବସେଇବା ଦରକାର ନାହିଁ। ଓକେ, 9 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 10 ନମ୍ବର ଯିବା। ହି ଡ୍ୟାସ୍ ଭିଡ଼ିଓ ଗେମ୍ସ। ତାମାନେ ସେ ଏବେ ଖେଳୁଛି ଭିଡ଼ିଓ ଗେମ୍। ମନେ ରଖିବେ, ହାଡ୍ ପରେ କେବେ ବି ING form ଲାଗେନି। ଆକୁ ଆମେ କାଟିଦେବା। ହି ପାଖରେ କେବେ ଆମ୍ ଲାଗିପାରିବ କି? କେବେ ବି ଲାଗିପାରିବନି। ତ ଅପସନ୍ ଏଲିମିନେସନରେ ଅପସନ୍ ବି ବି ଆପଣଙ୍କର କଟିଯାଉଛି। Okay, he dash, okay, he କେବେ ପ୍ଲୁରାଲ ହେଇପାରିବ କି? ନା, ହେବନି। ତ ସିମ୍ପଲ୍ ଅପସନ୍ କୋଉଟା? ଆପଣ ଡି କୁ ଚୁଜ୍ କରିକି ଯାଇପାରିବେ। He is playing video games. ବୁଝିଗଲେ? ସିମ୍ପଲ୍ କ୍ୱେଶ୍ଚନ୍ ସାର୍, ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଟେନ୍ସ ଥିଲା, ଆମେ ପିକ୍ କରିକି ଆରାମସେ ପଳେଇବା। ଓକେ, ଇଏ ଆପଣଙ୍କର 10 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 11 ନମ୍ବର ଯିବା। 11 ନମ୍ବର ସେ କ୍ୱେଶ୍ଚନ୍ କହୁଛି, ସାଙ୍ଗେ ସାଙ୍ଗେ ୱାର୍ଡ ଦେଖି ଫାଇଣ୍ଡ ଆଉଟ୍ କରିଦେବେ। କ'ଣ ଲେଖା ହେଇଛି? ନାଓ। କ'ଣ କହିଲି? ନାଓ। ନାଓ ୱାର୍ଡ ଦେଖିଲେ ହିଁ ଆପଣ ଅଧା ଜିନିଷ ବୁଝିଯିବେ। ସାର୍, ଇଏ ତ ପ୍ରେଜେଣ୍ଟରେ ଚାଲିବ, ତ ପ୍ରେଜେଣ୍ଟକୁ ପିକ୍ କରିବା। ଦେଖିବା କ'ଣ କ'ଣ ଅଛି। ଫ୍ୟୁଚର ହେବନି। ଆଗେ ମୁଁ ଅପସନ୍ କୋଉଟା? ଡି କୁ ଆପଣଙ୍କର କାଟି ଦେଉଛି। ଓକେ, ତ ପିକ୍ କରିବା କୋଉଟା କୋଉଟା ଆପଣଙ୍କର ବନିପାରିବ। ଦେଖନ୍ତୁ, ଦ ଚିଲଡ୍ରେନ୍। ମୋତେ କହିଲେ ଚିଲଡ୍ରେନ୍ଟା ସିଙ୍ଗୁଲାର କି ପ୍ଲୁରାଲ? କିଛି ପିଲା କନଫ୍ୟୁଜ୍ ଥିବେ। ଦେଖନ୍ତୁ, CHILD, okay, REN, children। ମନେ ରଖିବେ, ଇଏ ଗୋଟେ ପ୍ଲୁରାଲ ୱାର୍ଡ। CHILD, child ହେଉଛି ସିଙ୍ଗୁଲାର। ଓକେ, କ'ଣ କହିଲେ? ଚାଇଲ୍ଡ ହେଉଛି ସିଙ୍ଗୁଲାର, ଚିଲଡ୍ରେନ୍ ହେଉଛି ତାର ପ୍ଲୁରାଲ। ଓକେ, ତ ଆମେ କହିପାରିବା ଦ ଚିଲଡ୍ରେନ୍ ହାଜ୍, ସିଙ୍ଗୁଲାର କେବେ ଲାଗିପାରିବନି, ପ୍ଲେଜ୍ ବି ଲାଗିପାରିବନି, ସିଙ୍ଗୁଲାର ଭର୍ବ ବି ବସିବନି। କ'ଣ ଲାଗିବ? Are playing in the field now. ସେମାନେ ଏବେ ଖେଳୁଛନ୍ତି, ପ୍ରେଜେଣ୍ଟର କଣ୍ଟିନ୍ୟୁସ୍। ମୁଁ ଏବେ ପଢ଼ଉଛି, ପ୍ରେଜେଣ୍ଟର କଣ୍ଟିନ୍ୟୁସ୍। ବୁଝିଗଲେ ନା? ତ 11 ନମ୍ବର ଆପଣ ସିମ୍ପଲ ଆନ୍ସର ଅପସନ୍ ବି କୁ ପିକ୍ କରିପାରିବେ। ନେକ୍ସଟ 12 ନମ୍ବର ଯିବା। 12 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, ଟିକେ ପଢ଼ିବା ବୁଝିବା ପାଇଁ ଟ୍ରାଏ କରିବା। My uncle dash me a pen on my birthday. ତ ମୋ ଅଙ୍କଲ ମୋତେ ଗୋଟେ ପେନ୍ ଦେଇଛନ୍ତି, ମାନେ ଦେଇଥିଲେ। ତ ଇଏ ତ ପ୍ରେଜେଣ୍ଟର କଥା ନୁହଁ ନା, ଦେଇ ସାରିଲେ ନା, ଇଏ ତ ପାଷ୍ଟର କଥା। ତ ପାଷ୍ଟର କଥାରେ ଆମେ ଲଗେଇ ପାରିବା ମାଇ ଅଙ୍କଲ ହାଜ୍ ଗିଭେନ୍, ଲଗେଇବା କିଛି ଦରକାର ନାହିଁ। ଗେଭ୍ ସିମ୍ପଲ୍ ପାଷ୍ଟ ଆପଣ ପିକ୍ କରିପାରିବେ। ମୋ ଅଙ୍କଲ ମୋତେ ଗୋଟେ ପେନ୍ ଦେଇଥିଲେ ମୋ ବାର୍ଥଡେରେ, ସରିଲା। ସିମ୍ପଲ୍ ପାଷ୍ଟ ଅପସନ୍ ବି କୁ ପିକ୍ କରିବେ। ଆଉ ଫ୍ୟୁଚରରେ ଦେବେ କୁଆଡ଼େ ୟାର, ଆପଣ ଜାଣିଲେ କେମିତି ସେ ଦେବେ ନା ଦେବେନି? ଆଉ ଫ୍ୟୁଚର ହେବନି, ତ ନନ୍ ଅଫ୍ this ବି ମାରିବେନି। ଆପଣ ଅଙ୍କଲ ଅଲରେଡ଼ି ଆପଣ ଦେଇସାରିଛନ୍ତି, ତ ସିମ୍ପଲ୍ ପାଷ୍ଟ ଆମେ ସିମ୍ପଲି ପିକ୍ କରିକି ଚାଲିବା। 12 ନମ୍ବର ବି ରହିବ। 13 ନମ୍ବରକୁ ବିସିନ୍ କରିବା। ଓକେ, ସଲ୍ଭ କରିବା। Listen, Radha dash the sitar. ତ ରାଧା କ'ଣ ସିତାର, ଲିସେନ୍ ମାନେ କ'ଣ? ଶୁଣ, ସେଇ ଟାଇମ୍ରେ ହିଁ ଶୁଣ। ତ ରାଧା ସେଇ ଟାଇମ୍ରେ କ'ଣ କରୁଛି? ବଜାଉଛି ସିତାର। ତ ଆମେ କହିପାରିବା ଲିସେନ୍, ଶୁଣ, ରାଧା ବର୍ତ୍ତମାନ କ'ଣ କରୁଛି? Will playing. ଆଗକୁ ପ୍ଲେ କରିବ କି? ଫାର୍ଷ୍ଟ କଥା ଷ୍ଟ୍ରକ୍ଚର ଭୁଲ ଅଛି, ୱିଲ୍ ପରେ ପ୍ଲେଇଂ ଜମା ବି ବସିବନି। ଓକେ, ହାଡ୍ ପ୍ଲେଡ୍, ବଜେଇ ସାରିଛି କି ନା, ଏଟା ବି ବସେଇବନି। Is playing, Radha ଏବେ କ'ଣ ଆପଣଙ୍କର, ଲିସେନ୍, ରାଧା କ'ଣ କରୁଛି ଏବେ? ଆପଣଙ୍କର ପ୍ଲେଇଂ କରୁଛି ସିତାରକୁ। Is playing, ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଲଗେଇ ପାରିବେ। ତ 13 ନମ୍ବର ଆପଣ ସି ସହିତ ଆରାମସେ ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଆମେ 14 ନମ୍ବରକୁ ମୁଭ୍ ଅନ୍ କରିବା। My father dash in an, ଆପଣଙ୍କର ଲେଖିଛି ଇଟାଲିଆନ ଆପଣଙ୍କର ଫାର୍ମ। ଓକେ, ଠିକ୍ ଅଛି।
ମୋ ବାପା କ'ଣ କାମ କରନ୍ତି। ଆକୁ ସିମ୍ପଲ୍ ପ୍ରେଜେଣ୍ଟ ନେବା। କାମ କରୁଥିଲେ କଥା ତ, ପାଷ୍ଟ କଥା ତ କିଛି କହିନି, ତ ଆମେ ପାଷ୍ଟ କଥା ଭାବିବାକୁ ପାଇଁ ଡଜ୍ ୱାର୍କ ବି ଲାଗିବା କିଛି ଦରକାର ନାହିଁ। ମାଇ ଫାଦର ୱାର୍କିଂ ବି ଲଗେଇବେନି, ଡାଇରେକ୍ଟଲି ING form ଆସେନି ୱିଦାଉଟ୍ ହେଲ୍ପିଂ ଭର୍ବରେ। ତ ଆମେ ଲଗେଇ ପାରିବା ମୋ ବାପା କାମ କରନ୍ତି, my father works, okay, WORKS। ଯେହେତୁ ସିଙ୍ଗୁଲାର ଅଛନ୍ତି, ତ ଆମେ ୱାର୍କସକୁ ପିକ୍ କରିକି ଯିବା। ଆଉ ଇଏ ସିମ୍ପଲ୍ ପ୍ରେଜେଣ୍ଟର ସେଣ୍ଟେନ୍ସ ମୁଁ ଆଉଥରେ କହିଦେଉଛି। ବୁଝିଗଲେ ସମସ୍ତେ? 14 ନମ୍ବର ଅପସନ୍ ସି ରହିବ। ନେକ୍ସଟ 15 ନମ୍ବରକୁ ମୁଭ୍ ଅନ୍ କରିବା। 15 ନମ୍ବର ସେ କହୁଛି, when the sun is shining, ଯେତେବେଳେ ସନ୍ ସାଇନ୍ କରୁଥିଲା, we usually dash for ଆପଣଙ୍କ ଆମେ କ'ଣ କରୁଥିଲେ? ସୁଇମିଂ ପାଇଁ କ'ଣ କରୁଥିଲେ? ସୁଇମିଂ ପାଇଁ ଯାଉଥିଲେ। ଓକେ, ଫାର୍ଷ୍ଟ ଦେଖନ୍ତୁ, ୟୁଜୁଆଲି ଡ୍ୟାସ୍ ଫର୍, ଇଏ ତ ପ୍ରେଜେଣ୍ଟର ସେଣ୍ଟେନ୍ସ, ତ ୱେଣ୍ଟ କ'ଣ ପାଇଁ ଲଗେଇବା? ପ୍ରେଜେଣ୍ଟର ସେଣ୍ଟେନ୍ସରେ ପାଷ୍ଟର କିଛି କାମ ନାହିଁ, ସରିଲା। ସେକେଣ୍ଡ ସେ କହୁଛି ଗୋଇଂ, ୱିଦାଉଟ୍ ହେଲ୍ପିଂ ଭର୍ବରେ ତ ING ବସିବନି, ଆକୁ ଆମେ କାଟିଦେବା। We usually to go, to ବି ଦରକାର ନାହିଁ, ଆଉ ନର୍ମାଲ ଲଗେଇ ପାରିବା, we usually go for swimming, simple present କଥା ୟାର। ଆପଣ ସେ କହୁଛି ଗୋଟେ ଯେତେବେଳେ ସାଇନିଂ ହୁଏ, ଗୋଟେ ରେଗୁଲାର ଗୋଟେ ହ୍ୟାବିଟ୍ ହେଇଗଲାଣି। ଓକେ, 15 ନମ୍ବର ଆପଣ ସିମ୍ପଲ୍ ଆନ୍ସର ଡି କୁ ପିକ୍ କରିପାରିବେ। ନେକ୍ସଟ 16 ନମ୍ବରକୁ ଯିବା। 16 ନମ୍ବର କ'ଣ କ୍ୱେଶ୍ଚନ୍ସ କହିଛି ଟିକେ ପଢ଼ିବା। ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନ୍ ସେ କହିଛି, she dash writing for a newspaper since, okay, 27 January 2019, okay. ଦେଖନ୍ତୁ, ଗୋଟେ ୱାର୍ଡ ହେଉଛି ସିନ୍ସ, ଓକେ, ଆଉ ଗୋଟେ ଆପଣ ଫର୍ ଥାଏ। ସିନ୍ସ କ'ଣ ପଏଣ୍ଟ ଅଫ୍ ଟାଇମ୍କୁ ବୁଝାଏ, ଓକେ, ମାନେ କେଉଁ ଟାଇମ୍ରେ ଆପଣଙ୍କର ଲେଖିବା ସେ ଷ୍ଟାର୍ଟ କରିଛି ନ୍ୟୁଜ୍ ପେପର? 27 ଜାନୁଆରୀ ମାନେ 2019ରୁ ଷ୍ଟାର୍ଟ କରିଛି। ଫର୍ କ'ଣ ଡ୍ୟୁରେସନ୍ ଅଫ୍ ଟାଇମ୍କୁ ବୁଝାଏ, ଯେମିତି 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା, 5 ଦିନ, 6 ଦିନ, ଡ୍ୟୁରେସନ୍ ଅଫ୍ ଟାଇମ୍କୁ ବୁଝାଏ। ଯେହେତୁ ସିନ୍ସ ଆସିଲା, ଇଏ କ'ଣ ଏଇ ପଏଣ୍ଟ ଅଫ୍ ଟାଇମ୍ରୁ ଏପର୍ଯ୍ୟନ୍ତ ସେ କାମଟା କରି ଆସିଯାଉଛି, ତ ଆମେ ଲଗେଇ ପାରିବା ସି ଆପଣଙ୍କର ହାଜ୍ ବିନ୍, କ'ଣ କହିଲେ, ହାଜ୍ ବିନ୍ ରାଇଟିଂ, ମାନେ ଆପଣ ଲାଗିବ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ସେ ଚାଲିବ। Have ଲାଗିବନି, ଯେହେତୁ ସିଙ୍ଗୁଲାର ଅଛନ୍ତି। କ'ଣ ପିକ୍ କରିବେ? ହାଜ୍ ବିନ୍ ଆପଣଙ୍କର ରାଇଟିଂ ଆପଣଙ୍କର ଲାଗିବ। ବୁଝିଗଲେ ସମସ୍ତେ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଅଛି ବୋଲି ଜାଣିବା ବି ନିହାତି ଦରକାର। ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ ଏପର୍ଯ୍ୟନ୍ତ କାମ କରି ଆସୁଅଛନ୍ତି। ବୁଝିଗଲେ? 16 ନମ୍ବର ସି ରହିବ। 17 ନମ୍ବର ଯିବା। 17 ନମ୍ବର କ୍ୱେଶ୍ଚନ୍ସ କ'ଣ କହୁଛି ପଢ଼ିବା। ଦେଖନ୍ତୁ, ପ୍ଲିଜ୍ ବି କ୍ୱାଇଟ୍, କ୍ୱାଇଟ୍ ରୁହ, ଶାନ୍ତ ରୁହ। I dash, ମୁଁ ମୋ କାମ ଏବେ କରୁଛି। ଓକେ, I am, ମୁଁ ମୋ ଆପଣ ମୁଁ ଶୁଣୁଛି ଏବେ ମୋ କାମ ସେ କହୁଛି। ଓକେ, ପ୍ଲିଜ୍ ବି କ୍ୱାଇଟ୍ ମାନେ ତମେ ଏଇ ଟାଇମ୍ରେ ଶାନ୍ତ ରୁହ। I ପାଖରେ ଇଜ୍ ଲାଗିବନି, ଆଇ ପାଖରେ ଆମ୍ ଲାଗିବ। I am listening my homework. ବୁଝିଗଲେ ସମସ୍ତେ? 17 ନମ୍ବର ସିମ୍ପଲ୍ ଆନ୍ସର ସି ହେବ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆସିବ। ବାସ୍ ଏତିକି ବୁଝିବାର ଥିଲା, ସବୁତକ ବି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଓକେ, ଖାଲି I according helping verb am ବସିବାର ଥିଲା। ଓକେ, ହାଡ୍ ବସିପାରିବନି, ପାଷ୍ଟ ପରଫେକ୍ଟ ଲାଗିବ ନାହିଁ। ପାଷ୍ଟ ପରଫେକ୍ଟ କ'ଣ, ହାଡ୍ ପରେ କେବେ ଲିସନିଂ ଲାଗେନି ହିଁ ନାହିଁ, ମେନ୍ କଥା ହେଉଛି ସେଇଟା। 18 ନମ୍ବରକୁ ଯିବା। 18 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି ପଢ଼ିବା। ଦେଖନ୍ତୁ, ସେ କହୁଛି, when Sita dash back we will discuss the problem. ଯେତେବେଳେ ସୀତା ଆସିବ ଆମେ ସେ ପ୍ରୋବ୍ଲେମକୁ ଡିସ୍କସନ୍ କରିବା। ମନେ ରଖିବେ, ଏଇଭଳିଆ ସେଣ୍ଟେନ୍ସକୁ ଦୁଇଟା ପାର୍ଟରେ ଡିଭାଇଡ୍ କରିବେ। ଇଏ ଗୋଟେ ପାର୍ଟ ହେଇଗଲା, okay, we will discuss this problem. ଇଏ ଯେଉଁ we will discuss this problem, ଇଏ କ'ଣ ଅଛି? Simple future. ଯେତେବେଳେ ସିମ୍ପଲ୍ ଫ୍ୟୁଚର ଗୋଟେ ପାର୍ଟ ପାଇବେ, ସେକେଣ୍ଡ ପାର୍ଟରେ କୋଉ ଟେନ୍ସରେ ଲଗେଇବେ? ମନେ ରଖିବେ ସିମ୍ପଲ୍ ପ୍ରେଜେଣ୍ଟ। କ'ଣ କହିଲି? ସିମ୍ପଲ୍ ପ୍ରେଜେଣ୍ଟ ଲଗେଇବେ। When Sita ଆପଣ କହିପାରିବେ comes, okay, COMES, okay, option B pick କରିବେ। ଜମା ବି ଆଉ କିଛି ପିକ୍ କରିବା ଦରକାର ନାହିଁ। ଫ୍ୟୁଚରରେ ଆସିବ ସେମିତି ଜମା ବି ଦୁଇଟା ସିମ୍ପଲ୍ ଫ୍ୟୁଚର ସିମ୍ପଲ୍ ଫ୍ୟୁଚର କରିଦେବେ ନାହିଁ। ଗୋଟେ ସିମ୍ପଲ୍ ଫ୍ୟୁଚର ଅଛି, ଆରଟା କ'ଣ କରିବେ? ସିମ୍ପଲ୍ ପ୍ରେଜେଣ୍ଟ କରିବେ। ଓକେ, 18 ନମ୍ବର ଓନ୍ଲି ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 19 ନମ୍ବର ଦିଆ। ସାଙ୍ଗେ ସାଙ୍ଗେ ଧରା ପଡ଼ିଲା yesterday। Yesterday I dash to buy bread. ତ ୟେଷ୍ଟରଡେ ମାନେ ପାଷ୍ଟ କଥା କହିଲା, ତ ପାଷ୍ଟ ଟେନ୍ସକୁ ପିକ୍ କରିବା ନା। ଗୋ ତ ହବନି, ଗୋଇଂ ତ ହବନି, ଟୁ ଗୋ ହବନି, ଆପଣ ସିମ୍ପଲ୍ ଜିନିଷ ୱେଣ୍ଟ ମାରିକି ଚାଲିବେ। Okay, yesterday I went to buy bread. Simple question ଥିଲା, ଏଥିରେ ଡିଫିକଲ୍ଟ ନଥିଲା, କେହି ବି ଏମିତି ମିଷ୍ଟେକ୍ କରିନଥିବେ। 19 ନମ୍ବର ଆପଣ କୋଉଟା? ଡି ରାଇଟ୍ ଆନ୍ସର ଆସିଲା। 20 ନମ୍ବର ଆସି କହୁଛି, my friend dash to visit us next week. ପୁଣି ଆସିଲା ନେକ୍ସଟ ୱିକ୍। ନେକ୍ସଟ ୱିକ୍ ମାନେ କ'ଣ? ଫ୍ୟୁଚର କଥା ସେ କହିଲା ୟାର, ଫ୍ୟୁଚର। ଯଦି ଫ୍ୟୁଚର କଥା ସେ କହୁଛି ତ ଆମେ କୋଉ ଟେନ୍ସ ଲଗେଇବା? ଫ୍ୟୁଚର ହିଁ ଲଗେଇବା। ଓକେ, ଫ୍ୟୁଚରରେ କ'ଣ କେମ୍ ଲାଗିବ କି ନା? କେମ୍ ତ ପାଷ୍ଟ କଥା ସେ କହୁଛି। ମାଇ ଫ୍ରେଣ୍ଡ ହାଜ୍ ଆସି ସାରିଛି କି ନା? ହାଜ୍ କମ୍ ମାନେ ଆପଣ ଆସି ସାରିଛିକୁ ବୁଝାଏ। ଓକେ, is coming ଇଏ ବି ଆପଣଙ୍କର ହେବାର ନଥିଲା, ଅପସନ୍ ଡି ହେବ। ଓକେ, will କମ୍ ହେବ। କ'ଣ କହିଲି? My friend will come, future କଥା କହୁଛି, ଫ୍ୟୁଚର ସିମ୍ପଲ୍ ଫ୍ୟୁଚର ଲଗେଇକି ଆମେ ଚାଲିବା, କାରଣ ନେକ୍ସଟ ୱିକ୍ କଥା ସେ କହିଛି। ଓକେ, 20 ନମ୍ବର ଅପସନ୍ ଡି ରହିଲା। ଓକେ, 21 ନମ୍ବରକୁ ଯିବା। ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି? Ram dash off the light when went to sleep. ଆମେ ଟେନ୍ସ କେମିତି ଧରିବା? ଏଇ ୱେଣ୍ଟ, ଗୋର ୱେଣ୍ଟ ଲାଗିଛି ନା, ଭର୍ବ ସେକେଣ୍ଡ ଫର୍ମ ଲାଗିଛି, ଆକୁ ସେ ପାଷ୍ଟ କରେଇଛି, ତ ଡେଫିନେଟଲି ଇଏ ବି ଆପଣଙ୍କର କ'ଣ ହେବ? ସିମ୍ପଲ୍ ଜିନିଷ ପାଷ୍ଟ ହିଁ ହେବ। ପାଷ୍ଟକୁ ପିକ୍ କରିବା। ଟର୍ନ କେବେ ହେବନି, ଟର୍ନଡ ହେବ। ଓକେ, ଅପସନ୍ କୋଉଟା? ଆପଣ ଆରାମସେ ଭର୍ବ ସେକେଣ୍ଡ ଫର୍ମ ଲଗେଇ ଯାଇପାରିବେ, କାରଣ ଅଲରେଡ଼ି ୱେଣ୍ଟ ଆକୁ ସେ ପାଷ୍ଟ କରେଇଛି, ତାକୁ ଆମକୁ ପାଷ୍ଟ କରିବା ପାଇଁ ପଡ଼ିବ। ଓକେ, ଆଣ୍ଡ କଞ୍ଜଙ୍କସନ୍ ଅଛି, ଆଣ୍ଡ କଞ୍ଜଙ୍କସନ୍ ପୂର୍ବରୁ ସିମ୍ପଲ୍ ପାଷ୍ଟ ରହିବ, ପରେ ବି ଆପଣଙ୍କର ସିମ୍ପଲ୍ ପାଷ୍ଟ ହିଁ ରହିବ। ଓକେ, 21 ନମ୍ବର ସିମ୍ପଲ୍ ଆନ୍ସର କୋଉଟା? ଆପଣ ବି କୁ ଚୁଜ୍ କରିଯିବେ। ING ଲାଗିବନି କି will turn ବି ଲାଗିବନି। ଓକେ, ଇଏ 21 ନମ୍ବର ସରିଲା। 22 ନମ୍ବର ଯିବା। 22 ନମ୍ବର କ୍ୱେଶ୍ଚନ୍ସର କନସେପ୍ଟ ମୁଁ ଆପଣଙ୍କୁ ଏବେ ହିଁ କହିକି ଆସିଛି। I think କେହି ବି ମିଷ୍ଟେକ୍ କରିବେନି, ଆରାମସେ ଆନ୍ସର ଦେଇଦେବେ। ଦେଖନ୍ତୁ, I do not, ମୁଁ ଆପଣଙ୍କୁ କହିଥିଲି ଡୁ ହେଇଗଲା, ଆଉ ଗୋଟେ ମନେ ରଖିବେ ଡଜ୍ ହେଇଗଲା, Did. ପ୍ରଥମ କଥା, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ। ସିଂ ଲାଗିବନି, ହାଜ୍ ଲାଗିବନି, ସିନ୍ ଲାଗିବନି, ସି ଲାଗିବ। Okay, I do not see, okay, Rita anymore. ବୁଝିଗଲେ ସମସ୍ତେ? ଇଜି ଥିଲା। ଏ କନସେପ୍ଟ ଆମେ ଅଲରେଡ଼ି ପଢ଼ିଛେ, କାହା ଦ୍ୱାରା ବି କିଛି ମିଷ୍ଟେକ୍ ହେଇନଥିବ। ନେକ୍ସଟ ଯିବା, 23 କି ଯିବା। Most of the candidates dash, okay, most of the candidate, okay. ଦେଖନ୍ତୁ, ୱିଲ୍ ପରେ କେବେ ବି ପାଷ୍ଟ ଲାଗେନି, ଆକୁ ଆମେ ଫାଷ୍ଟ କାଟିଦେବା। ହାଭିଂର ତ କୌଣସି ଚାନ୍ସେସ୍ ନାହିଁ। କ'ଣ କହିଲେ? ହାଭିଂର ତ କୌଣସି ଚାନ୍ସେସ୍ ନାହିଁ। ଅପସନ୍ ଏ ଆଉ ଆପଣଙ୍କର ସି ଭିତରେ କନଫ୍ୟୁଜନ୍। ଦେଖନ୍ତୁ, ମୋଷ୍ଟ ଅଫ୍ the student, ଇଏ ତ ପ୍ଲୁରାଲ ନା, ସବଜେକ୍ଟ ତ ପ୍ଲୁରାଲ ନା। ଯଦି ସବଜେକ୍ଟ ପ୍ଲୁରାଲ ତ ଆମେ ହାଜ୍ କେବେ ଲଗେଇ ପାରିବାନି। ଆପଣ କ'ଣ ଲଗେଇବେ? Have past ଲଗେଇବେ। କ'ଣ କହିଲି? Have. କାରଣ ମୋଷ୍ଟ ହେଉଛି ଆପଣଙ୍କ ପ୍ଲୁରାଲକୁ ବୁଝାଏ। ମୋଷ୍ଟ ଅଫ୍ the boys ମାନେ ବଏଜ୍ ମାନେ ବହୁତ ଗୁଡ଼ିଏ ଆପଣଙ୍କ ବାଳକ କଥା ସେ କହୁଛି। ଓକେ, 23 ଆପଣ ଅପସନ୍ କୋଉଟା? ସି ସହିତ ଆପଣ ଯାଇପାରିବେ। ନେକ୍ସଟ 24 ଯିବା। ଓକେ, ଯୋଉଠି ନମ୍ବର ଅଫ୍ ପିଲା ଅଧିକ ଥିବେ ସେଠି ଆପଣ ମାନେ ମୋଷ୍ଟ ତ ଅଧିକ ସେନ୍ସ, ପ୍ଲୁରାଲ ସେନ୍ସ ଦେଉଛି ନା, ବୁଝିଗଲେ ନା? ପ୍ଲୁରାଲ ପାଇଁ ଆପଣ ଅପସନ୍ ସି ପିକ୍ କରିବେ। ନେକ୍ସଟ 24କୁ ଯିବା। 24 କ୍ୱେଶ୍ଚନ୍ ସେ କହୁଛି ଦେଖନ୍ତୁ, He promised that he dash hard. ସେ ପ୍ରମିସ୍ କଲେ ବି ସେ ଯେଉଁ କାମ କରିବ ବହୁତ ହାର୍ଡ ୱାର୍କ କରିବ। ହି ପ୍ରମିସ୍ଡ, ତାମାନେ ଇଏ ପାଷ୍ଟର ଇଣ୍ଡିକେସନ୍ ଦେଇଛି। କ'ଣ କହିଲି? ପାଷ୍ଟ। ପାଷ୍ଟରେ କେବେ କ୍ୟାନ୍ ଲଗେଇ ପାରିବା? କୁଡ୍ ହେଇଥିଲେ ଆମେ ଭାବି ପାରିଥାନ୍ତେ, କ୍ୟାନ୍ ଭାବିବା ନାହିଁ। ଓକେ, ହାଜ୍ କେମିତି ହବ ୟାର? ନା, ହାଜ୍ ଲାଗିବନି। Did ପରେ କେବେ ୱାର୍କଡ ଲାଗେନି, ଇଏ ବି କଟିଗଲା। ଓନ୍ଲି ଅପସନ୍ ଏ ବଞ୍ଚିଲା। ଅପସନ୍ ଏ କୁ ସିମ୍ପଲି ଆନ୍ସର ମାରିକି ପଳେଇବା। ଓକେ, ହି ପ୍ରମିସ୍ଡ, ଇଏ ଅଲରେଡ଼ି ପାଷ୍ଟ ଅଛି, that he Wood work, ଆପଣଙ୍କର ୱାର୍କ ହାର୍ଡ ହେଇଗଲା। ବୁଝିଗଲେ? 24 simple answer option A ରହିବ। ନେକ୍ସଟ 25 କୁ ଯିବା। 25 କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ, କ୍ୱେଶ୍ଚନ୍ ପଢ଼ିବା। It dash during the rainy seasons. Okay, ତ ସେ କହୁଛି ଏଇଟା ଗୋଟେ କ'ଣ ଜେନେରାଲ ଫ୍ୟାକ୍ଟ। ହଁ, ବର୍ଷା ସିଜନ ତ ବର୍ଷା ହିଁ ହବ ନା, ଥୋଡ଼ି ସେ ଟାଇମ୍ରେ ଖରା ହବ। ତ it dash, it rain, rain ହବନି, ରେନ୍ସ ହବ। ଯେହେତୁ ଇଟ୍ଟା ସିଙ୍ଗୁଲାର ଅଛି ତ RAINS, rains ଆପଣଙ୍କ ଲଗେଇବେ। ଅପସନ୍ କୋଉଟା? Simple answer B right answer ଆସିବ। ଆଉ କିଛି ପିକ୍ କରିବା ଦରକାର ନାହିଁ। ସିମ୍ପଲ୍ ପ୍ରେଜେଣ୍ଟ ଡାଲିବେ, କାରଣ ଇଏ ଗୋଟେ ଜେନେରାଲ ଫ୍ୟାକ୍ଟ କଥା। ଆମେ ଯେମିତି କହିବା ସମରରେ ଗରମ ହୁଏ, ସେମିତି ଆମେ କହିପାରିବା ରେନ୍ସ ହୁଏ ଡ୍ୟୁରିଂ ଆପଣଙ୍କ ରେନି ସିଜନ୍। ଓକେ, 25ର ବି ରହିବ। 26କୁ ଯିବା। 26 ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ, I dash here since morning. ତାମାନେ ସିନ୍ସ, ମୁଁ ଆପଣଙ୍କୁ ଅଲରେଡ଼ି ଏଭଳିଆ ଗୋଟେ କ୍ୱେଶ୍ଚନ୍ସ କରେଇଥିଲି। ସିନ୍ସ ୱାର୍ଡ ଦେଖିଲେ, କ'ଣ କହିଲେ? ସିନ୍ସ। ସିନ୍ସ ମାନେ କ'ଣ? ମୁଁ ସକାଳୁ ୱେଟ୍ କରିଛି, ସେ କଥା କହୁଛି। ତ ସେ ଦେଖନ୍ତୁ, ସିନ୍ସ ଗୋଟେ କ'ଣ ପଏଣ୍ଟ ଅଫ୍ ଟାଇମ୍କୁ ବୁଝାଇଦେଲା। କ'ଣ କହିଲେ? ପଏଣ୍ଟ ଅଫ୍ ଟାଇମ୍ ମାନେ ମର୍ଣ୍ଣିଂର ଯେଉଁ ପଏଣ୍ଟ ଅଫ୍ ଟାଇମ୍ କଥା କହିଦେଲା। I dash here since morning, ମୁଁ ସକାଳୁ ୱେଟ୍ କରିଛି। I am waiting ନୁହଁ, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ନୁହଁ, ମୁଁ ୱେଟିଂ କରି ଆସୁଛି। Okay, I have been waiting ଆପଣ କହିପାରିବେ। ଓକେ, 26ରେ ଆପଣ କୋଉଟା ଆପଣ ଯାଇପାରିବେ? 26ରେ ଦେଖନ୍ତୁ, ଏଠି ଗୋଟେ ଆପଣ କନଫ୍ୟୁଜନ୍ କରେଇଛି ସିକୁ ନେଇକି, ପାଷ୍ଟକୁ ନେଇ କରିଛି, ବଟ୍ ଆମେ ପାଷ୍ଟ ଲଗେଇବାନି, ଆମେ ପ୍ରେଜେଣ୍ଟ ହିଁ ଲଗେଇ ଚାଲିବା। ମୁଁ ମର୍ଣ୍ଣିଂରୁ ଏପର୍ଯ୍ୟନ୍ତ, ତ ଅପସନ୍ ବି କୁ ଯିବେ, ଡି କୁ ଯିବେନି। ଇଏ ପାଷ୍ଟ କଥା କିଛି କହିନି, ସେମିତି ଡେଫିନେଟ୍ କରେଇନି। I have been waiting here since morning, simple ଜିନିଷ। ଅପସନ୍ କୋଉଟା? 26ର ବି କୁ ପିକ୍ କରିବେ। Will future continuous ଲଗେଇବା କିଛି ଦରକାର ନାହିଁ। ଓକେ, 27କୁ ମୁଭ୍ ଅନ୍ କରିବା। 27 ସେ କ୍ୱେଶ୍ଚନ୍ସ କ'ଣ କହୁଛି? କ୍ୱେଶ୍ଚନ୍ସ ପଢ଼ିବେ। ଦେଖନ୍ତୁ, କ୍ୱେଶ୍ଚନ୍ ସେ କହିଛି, He dash if we had taken out food. ଦେଖନ୍ତୁ, ହାଡ୍ ଟେକେନ୍ ଆସିଗଲା, ପାଷ୍ଟର ପରଫେକ୍ଟ। କ'ଣ କହିଲି? Pastor perfect. Okay, ଯଦି ଏ ପାର୍ଟଟା ପାଷ୍ଟ ପରଫେକ୍ଟ ଲାଗିଛି, ଏଟା କେବେ ପ୍ରେଜେଣ୍ଟ ହେଇପାରିବ କି? ନା, ହବନି, ତ କାଟିଦେବା। ଫ୍ୟୁଚର କେବେ ହେଇପାରିବ କି? ନା, ହେଇପାରିବନି, କାଟିବା। ଇଏ ଅଲରେଡ଼ି ପାଷ୍ଟ ପରଫେକ୍ଟ, ଏଇଟାକୁ ଆମେ କ'ଣ ପାଷ୍ଟ ପରଫେକ୍ଟ କରିଦେବା କି? ନା, ପାଷ୍ଟ ପରଫେକ୍ଟ କରିପାରିବନି। ଆକୁ କ'ଣ କରିବା? ସିମ୍ପଲ୍ ପାଷ୍ଟ କରିବା। ହି ଆସ୍ଡ, କ'ଣ କଲି? He asked if we had taken our food. ସେ ପଚାରିଲା ଯେ ଆମେ ଖାଦ୍ୟ ନେଇ ସାରିଛୁ କି? ତ ଆପଣଙ୍କର ଏଇଟା କହିପାରିବେ, ଅପସନ୍ ଏ ହେବ। ଓକେ, ଜମା ବି ଆର୍ ଡି କୁ ପିକ୍ କରିବେନି। ଓକେ, ହାଡ୍ ଆସ୍କ ବି କରିବେ ନାହିଁ। Okay, 27 simple answer option A କୁ ଚାଲିବେ, କାରଣ ଇଏ ପାଷ୍ଟ ଅଛି, ଆକୁ ବି ପାଷ୍ଟ ନେଇ ଚାଲିବେ, ସିମ୍ପଲ୍ ପାଷ୍ଟ ନେବେ। ଇଏ ଅଲରେଡ଼ି ପାଷ୍ଟର ପରଫେକ୍ଟ ଅଛି, ବୁଝିଗଲେ? 28କୁ ଯିବା। 28 ଆପଣଙ୍କର କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖିବା। ଓକେ, 28 କହୁଛି, When Radha dash back she will sleep. Okay, ଇଏ ଫ୍ୟୁଚରର କ'ଣ କହିଲି? ଫ୍ୟୁଚର, ସିମ୍ପଲ୍ ଫ୍ୟୁଚର କହିଛି। କ'ଣ ସିମ୍ପଲ୍ ଫ୍ୟୁଚର କଥା କହିଛି। ଯଦି ସେ ସିମ୍ପଲ୍ ଫ୍ୟୁଚର କଥା କହିଛି ତ ଏଠି କୋଉ ଟେନ୍ସ ଲାଗିବ? ସିମ୍ପଲ୍ ଫ୍ୟୁଚର ପୁଣି ଲଗେଇଦେବେନି ୟାର, ମୁଁ କହିଛି ଅଲରେଡ଼ି, ଯଦି ସିମ୍ପଲ୍ ଫ୍ୟୁଚର ଲାଗିଛି ଏଟା କ'ଣ ଲାଗିବ? ସିମ୍ପଲ୍ ପ୍ରେଜେଣ୍ଟ ହିଁ ଲଗେଇବେ। When Radha comes, COMES କରିବେ। ଓକେ, କମ୍ସ କରିବେ। ଅପସନ୍ ବି କୁ ବି ପିକ୍ କରିବେନି। ପାଷ୍ଟ ଆଉ ପରଫେକ୍ଟ ଲାଗିବା କିଛି ଦରକାର ନାହିଁ। ତ 28ର ଆପଣ ଆରାମସେ ଅପସନ୍ କୋଉଟା? ବି ସହିତ ଯାଇପାରିବେ। ନେକ୍ସଟ 29 ଯିବା। ସେ କହୁଛି, He dash meal when the phone rang. ଯେତେବେଳେ ଫୋନ୍ ବାଜିଲା ସେତେବେଳେ ସେ କ'ଣ କରୁଥିଲା? ମିଲ୍ ଖାଉଥିଲା, ଏମିତି କିଛି ସେ କହୁଛି। ଓକେ, ହି have meal କିଛି ନଥାଏ। ଓକେ, ହି, ହଁ, ଯେହେତୁ ଏଇଟା ଦେଖନ୍ତୁ ଫୋନ୍ ର୍ୟାଙ୍ଗ, ପାଷ୍ଟ କଥା ଉଠେଇଛି ନା, ଆମେ ପାଷ୍ଟକୁ ପିକ୍ କରିବା। ହାଭିଂ ନୁହଁ, did having ଲାଗିବନି। He was taking, okay, he was taking meal, okay, when ଯେତେବେଳେ ଫୋନ୍ ବାଜିଲା ସେ ଟାଇମ୍ରେ ସେ କ'ଣ କରୁଥିଲା? ମିଲ୍ ନେଉଥିଲା। ତ ଆମେ 29ର ଅପସନ୍ ବି ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ନେକ୍ସଟ 30 ନମ୍ବର ଯିବା। ଓକେ, 30 ନମ୍ବର ସେ କହୁଛି, I always dash the car twice a week. Okay, twice a week ମାନେ କ'ଣ? ସପ୍ତାହକୁ ଦୁଇଥର। ଇଏ କ'ଣ ରେଗୁଲାର ହ୍ୟାବିଟ୍ କଥା କହିଲା। କ'ଣ କହିଲେ? Regular habit. Regular habit କଥା କହିଲେ ଆପଣ ସିମ୍ପଲ୍ ଜିନିଷ, ସିମ୍ପଲ୍ ପ୍ରେଜେଣ୍ଟ ଧରିକି ଚାଲିବେ, ଆଉ କିଛି ଟେନ୍ସ ପିକ୍ କରିବା ଦରକାର ନାହିଁ। I always ୱାସେସ୍ ଆପଣଙ୍କର କହିପାରିବେ, ୱାଚେସ୍ କ'ଣ? ୱାଚେସ୍ ନଥାଏ। ଓକେ, ୱାଚ୍ ବି ନୁହଁ, wash. Okay, WASHES, option A କୁ ପିକ୍ କରିବେ। I always, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। Okay, 30 number I think option B ହିଁ ହେବ। ଗୋଟେ ସେକେଣ୍ଡ, ବି ହିଁ ହେବ ୟାର, ସିଙ୍ଗୁଲାର I ଅଛି। I always wash ଆପଣଙ୍କ ଲାଗେ, ୱାସେସ୍ କେବେ ଲାଗେନି। ଓକେ, 30 ନମ୍ବର ଆପଣ ସିମ୍ପଲ୍ ଆନ୍ସର ଅପସନ୍ କୋଉଟା? ଆପଣ ବି କୁ ଆରାମସେ ପିକ୍ କରିପାରିବେ। ଆଉ ଯଦି ହି ଲାଗିଥାନ୍ତା, ତାହେଲେ ଆମେ ୱାସେସ୍ କହିଥାନ୍ତେ। ଏଠି I ଅଛି। ଓକେ, I ପାଖରେ ଗୋ ଲାଗେ, I ପାଖରେ କେବେ ଗୋଜ୍ ଲାଗେନି। ବୁଝିଗଲେ ସମସ୍ତେ ନା? ଏଇ ଜିନିଷଟାକୁ ଧ୍ୟାନ ଦେଇକି ଅପସନ୍ ବି କୁ ମାରିବେ, ଆଉ କିଛି ପିକ୍ କରିବେ ନାହିଁ। ଓକେ, 30 ନମ୍ବର ବି ରହିଲା। ନେକ୍ସଟ ଏବେ 31କୁ ଯିବା। 31 ନମ୍ବର କ୍ୱେଶ୍ଚନ୍ ସେ କହୁଛି, ଦେଖନ୍ତୁ, କ୍ୱେଶ୍ଚନ୍ସ ପଢୁ ପଢୁ ଗୋଟେ ଜିନିଷ ଆମେ ଦେଖିଲେ, why dash you come to the party yesterday? Okay, yesterday ମାନେ କ'ଣ? ପାଷ୍ଟ କଥା କହୁଛି, ପ୍ରେଜେଣ୍ଟ କଥା କହିନି। ଓକେ, ପ୍ରେଜେଣ୍ଟ କଥା ଯେହେତୁ କହିନି, ଆମେ ଅପସନ୍କୁ ଏଲିମିନେଟ୍ କରିବା ଷ୍ଟାର୍ଟ କରିବା। କେଉଁ କେଉଁ ଅପସନ୍ ଆପଣଙ୍କର କଟୁଛି ଟିକେ ପିକ୍ କରିବା। ଦେଖନ୍ତୁ, ଅପସନ୍ ଏ ତ କଟିଗଲା, have ତ ଲାଗିବନି। Why should କ'ଣ କମ୍ପଲସରି ସେନ୍ସରେ ଏଠି କ'ଣ should ଲଗେଇବା ଦରକାର ନାହିଁ, ଉଡ୍ ବି ଲଗେଇବା ଦରକାର ନାହିଁ। Why did not you come? Okay, ଏଠି ଆପଣ ସିମ୍ପଲ୍ ପାଷ୍ଟ ଲଗେଇ ପାରିବେ, ଭର୍ବର ସେକେଣ୍ଡ ଫର୍ମ, ଡୁର ଭର୍ବର ସେକେଣ୍ଡ ଫର୍ମ did ଆପଣ ଲଗେଇ ପାରିବେ। Did not you come to the party yesterday? Simple answer pick କରିବେ। 31 ଅପସନ୍ ଆପଣ କୋଉଟା? ବି ହିଁ ଓନ୍ଲି ରାଇଟ୍ ଆନ୍ସର ରହିବ। ନେକ୍ସଟ 32କୁ ଯିବା। If you dash, I will help you. Okay, ତମେ ଯଦି ଆସିଥାନ୍ତ, ମୁଁ ତମକୁ ହେଲ୍ପ କରିଥାନ୍ତି। ଓକେ, if you, ଦେଖନ୍ତୁ, will ଲାଗିଛି ୟାର, ଆପଣଙ୍କର କହିବାକୁ ଗଲେ ସିମ୍ପଲ୍ ଫ୍ୟୁଚର ଅଛି ୟାର, ସିମ୍ପଲ୍ ଫ୍ୟୁଚର ଅଛି ୟାର। ପୂର୍ବଟା କ'ଣ ଲାଗିବ ୟାର? ସିମ୍ପଲ୍ ପ୍ରେଜେଣ୍ଟ ଲାଗିବ, ନହେଲେ ଆପଣ କଣ୍ଡିସନାଲ ସେଣ୍ଟେନ୍ସ ହିସାବରେ ବି ଲଗେଇ ପାରିବେ। ସିମ୍ପଲ୍ ପ୍ରେଜେଣ୍ଟ ଲାଗିବ, କେମ୍ ତ ହବନି, will ତ ଲାଗିବନି, ଆପଣଙ୍କର କମ୍ ରହିବ। If you come, I will help you. Simple ଜିନିଷ। ଅପସନ୍ ସି କୁ ମାରି ଚାଲିବେ। ଏଠି ସିମ୍ପଲ୍ ପ୍ରେଜେଣ୍ଟ ଲଗେଇବେ, କାରଣ ଏଠି ଆପଣଙ୍କର ସିମ୍ପଲ୍ ଫ୍ୟୁଚର ଅଛି। ଓକେ, 32ର ଆପଣ ଅପସନ୍ ସି ରହିବ। ନେକ୍ସଟ 33 କି ଯିବା। 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି, they dash waiting for me 5 ଘଣ୍ଟା ହେଲା। କ'ଣ କହିଲି? ଫର୍ 5 ଆୱାର। ମାନେ ଫର୍ ମାନେ କ'ଣ? ଫର୍ ପରେ ଆପଣ କ'ଣ ଲାଗିବ? ଡ୍ୟୁରେସନ୍ ଅଫ୍ ଟାଇମ୍ ଲାଗିବ। ଓକେ, ଯେହେତୁ ଲାଗିଛି 5 ଘଣ୍ଟା ହେଲା, ସିଏ ମୋତେ 5 ଘଣ୍ଟା ହେଲା ୱେଟିଂ କରୁଛି, ଆମେ ଲଗେଇ ପାରିବା they have been waiting. ସରିଲା, ଅପସନ୍ ଡି। ଏ ରିଲେଟେଡ୍ କ୍ୱେଶ୍ଚନ୍ସ ମୁଁ ଦୁଇ ତିନିଟା କଲାଣି, ଆଶା କରୁଛି ଆପଣ ବୁଝିପାରୁଥିବେ। ଏଇ କ୍ୱେଶ୍ଚନ୍ସକୁ ଆରାମସେ ଆଟେଣ୍ଡ କରିପାରିବେ, ଏକ୍ଜାମରେ ମିସ୍ କରିବାର ଚାନ୍ସେସ୍ ନାହିଁ। They have been waiting for me for 5 hour ମାନେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଇଏ ସେଣ୍ଟେନ୍ସ ଥିଲା। ବୁଝିଗଲେ ସମସ୍ତେ? କେମିତି ଜାଣିଲି? ଫର୍ 5 ଆୱାର, 5 ଘଣ୍ଟା ହେଲାଣି ମାନେ କ'ଣ? ସେ ଏପର୍ଯ୍ୟନ୍ତ ୱେଟ୍ ମଧ୍ୟ କରି ଆସୁଅଛି। ଓକେ, 33 ନମ୍ବର ଡି ରହିବ। 34କୁ ଯିବା। 34 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା। ଦେଖନ୍ତୁ, we dash television when he came in. ଯେତେବେଳେ ସେ ଆସିଲା, ସେତେବେଳେ ଆମେ ଟେଲିଭିଜନ ଦେଖୁଥିଲେ। ଓକେ, ଦେଖନ୍ତୁ, ହି କେମ୍ ଇନ୍, ଇଏ ମାନେ ସିମ୍ପଲ୍ ପାଷ୍ଟକୁ ବୁଝେଇଦେଲା। ତ ଆମେ ଇଏ ତ ଡେଫିନେଟଲି କ'ଣ ପାଷ୍ଟରେ ହିଁ ଚାଲିବ, ଥୋଡ଼ା ନା ପ୍ରେଜେଣ୍ଟରେ ଚାଲିବ। Have watch ମୁଁ ଦେଖି ସାରିଛି, ପ୍ରେଜେଣ୍ଟ କଥା କହୁଛି, ହବନି। ଇଏ ବି have watch, ଦୁଇଟାକ have ଲେଖିଦେଇଥିଲେ କି? ଓକେ, ଏ ଦୁଇଟା କାଟିଦେବେ, ହବ ହିଁ ନାହିଁ। ଓକେ, ଆପଣ ଲଗେଇ ପାରିବେ। ଓକେ, ୱାଚ୍ ସିମ୍ପଲ୍ ପାଷ୍ଟ କ'ଣ ପାଇଁ ଲାଗିବ? ଯେତେବେଳେ ସେ ଆସିଲେ, when ଯେତେବେଳେ ସେ ଆସିଲେ, ସେଇ ଟାଇମ୍ରେ ମୁଁ ଟେଲିଭିଜନ ଦେଖୁଥିଲି। ୱେୟାର ୱାଚିଂ ସରିଗଲା। We were watching, ଯେତେବେଳେ ସେମାନେ ଆସିଲେ, ଆମେ ସେଇ ଟାଇମ୍ରେ ମୁଁ ଦେଖୁଥିଲି ଟିଭି। ତ ଆମେ ଲଗେଇ ପାରିବା we were watching television when he came in. ବୁଝିଗଲେ ସମସ୍ତେ? 34 ଆରାମସେ ଅପସନ୍ ଡି କୁ ମାରିବେ, ଆଉ କିଛି ପିକ୍ କରିବା ଦରକାର। ତ ନେକ୍ସଟ ଦେଖନ୍ତୁ, 35 ନମ୍ବର ଅଛି। 35 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରୁ। ଟ୍ରାଏ କଲେ କ୍ୱେଶ୍ଚନ ବେଳେ ସେ କହୁଛି, the train dash before he reach the station. ମାନେ ଏଇଟା ଆପଣଙ୍କର ସିମ୍ପଲ୍ ପାଷ୍ଟ ଦେଇଦେଲା। ଦେଖନ୍ତୁ, ମେନ୍ କଥା ହେଉଛି ଏ ସେଣ୍ଟେନ୍ସରେ ସବୁବେଳେ ଫୋକସ୍ କରିବେ ଦ ଟ୍ରେନ୍। ଓକେ, ଏଇଟା ଗୋଟେ ପାର୍ଟକୁ ପିକ୍ କରିବେ, ହି ରିଚ୍ ଦ ଷ୍ଟେସନ। ଦେଖ, ମୋତେ ଫାର୍ଷ୍ଟ କଥା କୁହନ୍ତୁ, କୋଉ କାମଟା ଆଗେ ଘଟିଲା? ଆଗେ ଆପଣ ଷ୍ଟେସନରେ ପହଞ୍ଚିଲେ, ମାନେ ଆପଣ ଆଗେ ଷ୍ଟେସନରେ ପହଞ୍ଚିଲେ ନା ଆଗେ ଆପଣଙ୍କର ଟ୍ରେନ୍ ଛାଡ଼ି ଦେଇଥିଲା? ତ ଡେଫିନେଟଲି ଆଗେ ଆପଣଙ୍କର ଟ୍ରେନ୍ ଛାଡ଼ିଲା, ତାପରେ ଆପଣ ଷ୍ଟେସନରେ ଯାଇକି ପହଞ୍ଚିଛନ୍ତି। ଯେଉଁ କାମଟା ଆଗେ ହେବ, କ'ଣ କହିଲି? ଯେଉଁ କାମଟା ଦୁଇଟା କାମ ଭିତରୁ ଆଗେ ହେବ, ସେଠି ଲଗେଇବେ ପାଷ୍ଟର ପରଫେକ୍ଟ। କ'ଣ କହିଲି? ସେଠି ଲଗେଇବେ ପାଷ୍ଟର ପରଫେକ୍ଟ। ଯେଉଁ କାମଟା ତାପରେ ହେବ, ସେଠି ଆପଣ ଲଗେଇବେ କ'ଣ? Simple past. ମୋତେ କୁହନ୍ତୁ, ଆଗେ ଆପଣଙ୍କର ଟ୍ରେନ୍ ଯାଇଥିଲା ନା ଆଗେ ଆପଣ ଯାଇକି ପହଞ୍ଚିଥିଲେ ପ୍ଲାଟଫର୍ମରେ? ତ ଡେଫିନେଟଲି ଆଗେ ଆପଣଙ୍କ ଟ୍ରେନ୍ ପଳେଇଥିଲା। ଯେହେତୁ ଆଗେ ଆପଣଙ୍କ ଟ୍ରେନ୍ ପଳେଇଛି, ସେଠି ଆପଣ କେଉଁ ଟେନ୍ସ ଲଗେଇବେ? ପାଷ୍ଟର ପରଫେକ୍ଟ ଲଗେଇବେ। ଯେଉଁ କାମଟା ପୁରୁଣାରୁ ଅତି ପୁରୁଣା, ସେଠି ଆପଣ କ'ଣ ଲଗେଇବେ? ପାଷ୍ଟର ପରଫେକ୍ଟ ଲଗେଇବେ। ଓକେ, ହାଜ୍ ପ୍ରେଜେଣ୍ଟ, ୱାଜ୍ ଲାଗିବନି। ଓକେ, ଆପଣଙ୍କର ଗୋଟେ ସେକେଣ୍ଡ, ହାଡ୍ ଆପଣଙ୍କର ଲେଫ୍ଟ ରହିବ। କ'ଣ କହିଲି? The train had left before we reach the station. ମୁଁ ଯେତେବେଳେ ପହଞ୍ଚିଲି, ସେତେବେଳେ ସେ ଟ୍ରେନ୍ ଛାଡ଼ିଥିଲା। ମୁଁ ଯେମିତି କହିବି, ମୋ ଘରେ ପହଞ୍ଚିଲା ବେଳକୁ ମୋ ମା ରୋଷେଇ କରିସାରିଥିଲେ। ତ ଆଗେ କେଉଁ କାମଟା ହେଲା? ମୋ ମା ଆଗେ ରୋଷେଇ କାମ କରିଦେଇଥିଲେ। ତ ଆମେ କହିପାରିବା my mother had cooked the food when I reached my home. ବୁଝିଗଲେ? ଏଠି କ'ଣ ହେଲା? ଆଗେ ସିମ୍ପଲ୍ ପାଷ୍ଟ କାହାକୁ ଲଗେଇଲେ? ଆପଣ ଯେଉଁ ପହଞ୍ଚିଲେ ସେଇଟା ସିମ୍ପଲ୍ ପାଷ୍ଟ, ମା ଯେଉଁ ରୋଷେଇ କରେ ସେଇଟା ପାଷ୍ଟ ପରଫେକ୍ଟ। ଯେଉଁଟା ଆଗେ ହେଇଥିବ, ସେଠି ପାଷ୍ଟ ପରଫେକ୍ଟ ଲଗେଇଦେବେ। ବୁଝିଗଲେ ସମସ୍ତେ? ଓକେ, 36କୁ ଯିବା। 36 ସେ କ'ଣ କହୁଛି? It dash raining since morning when we rang me up. ତ ଡେଫିନେଟଲି ତମେ ଯେତେବେଳେ ଫୋନ୍ କଲ, ସେ ଟାଇମ୍ରେ ବର୍ଷା ଚାଲିଥିଲା। ସିନ୍ସ ମର୍ଣ୍ଣିଂ, ଓକେ, ପାଷ୍ଟର କଣ୍ଟିନ୍ୟୁସରେ ସେ ଚାଲିଥିଲା। ଓକେ, ଇଏ ପାଷ୍ଟ ଦେଇଛି, ରାଙ୍ଗ ମି, ଇଏ ପାଷ୍ଟ କଥା କହିଛି ୟାର। ଜମା ବି ୟାର କ'ଣ ଇଟି ଆପଣଙ୍କର କ'ଣ ଲଗେଇବେନି? ହାଜ୍ ବିନ୍ ଲଗେଇଦେବେନି ୟାର, ହବନି ୟାର, କାରଣ ଇଏ ପାଷ୍ଟ କଥା କହିଛି।
ଆପଣ ପ୍ରେଜେଣ୍ଟ ପରଫେକ୍ଟ ମାନେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଥାଏ, ଆଉ ଗୋଟେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଥାଏ। ଯେହେତୁ ସେଣ୍ଟେନ୍ସ ଆପଣ ପାଷ୍ଟରେ ନେଉଛି, ଆକୁ ଆପଣ ଲଗେଇବେ କ'ଣ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍, ମାନେ "It had been raining." କ'ଣ କହିଲି? "It had been raining" pick କରିବେ। ଓକେ, ଅପସନ୍ 36ର ଓନ୍ଲି ଏ କୁ ପିକ୍ କରିବେ, ଆଉ କିଛି ପିକ୍ କରିବେ ନାହିଁ। ବୁଝିଗଲେ? 37କୁ ମୁଭ୍ ଅନ୍ କରିବା। 37 ସେ କହୁଛି, "You dash got ready before you visit your house." Okay, ଟେନ୍ସକୁ check କରିବା। We visit, visit ମାନେ କ'ଣ? ସିମ୍ପଲ୍ ପ୍ରେଜେଣ୍ଟ କଥା ସେ କହିଛି। ଓକେ, you ତମେ ରେଡି ହେଇ ସାରିଥିବ ଯେତେବେଳେ ଆମେ ତମ ଘରକୁ ଯିବୁ। ତ ଆପଣ ରେଡି ହେଇ ସାରିଥିବେ ମାନେ ସେ କହୁଛି ଫ୍ୟୁଚରର ପରଫେକ୍ଟ କାମ। କ'ଣ କହିଲି? ଫ୍ୟୁଚରର ପରଫେକ୍ଟ କାମ। ଯଦି ଫ୍ୟୁଚର ପରଫେକ୍ଟ କହୁଛି, will have ଆପଣ ଲଗେଇବେ। ଆଉ ଗୋଟେ ଅଛି ସାଲ୍ have ବି ଲଗେଇ ପାରିବେ, ତା ସହିତ ଆର୍ ଲଗେଇ ପାରିବେ, ୱେୟାର ଲାଗିବ ନାହିଁ, ଏ ଦୁଇଟା ଲାଗିବନି। ଆପଣ କହିପାରିବେ "You will have got ready." ମୁଁ ଆପଣଙ୍କୁ ଆଉଥରେ କହୁଛି, ଫ୍ୟୁଚର ପରଫେକ୍ଟ କ'ଣ ପାଇଁ ଲଗେଇଲି? କାରଣ ମୁଁ ତମ ଘରକୁ ପହଞ୍ଚିଲା ବେଳକୁ ତମେ ରେଡି ହେଇ ସାରିଥିବ, ଗୋଟେ ଜିନିଷ କମ୍ପ୍ଲିଟ୍ ହେଇସାରିଥିବ। ଯେମିତି ମୁଁ କହିବି "I have done my homework", ତା ମାନେ କ'ଣ? ମୁଁ ମୋ କାମ ସାରି ଦେଇଛି। ମୁଁ ଯଦି କହିବି "I will have done this homework when you come to my home", ତମ ଘରକୁ ଗଲା ବେଳକୁ ମୁଁ କାମ ଶେଷ କରିଦେଇଥିବି, ସେଇଟା ଆପଣ ଲଗେଇ ପାରିବେ, ଫ୍ୟୁଚର ପରଫେକ୍ଟକୁ ଲଗେଇ ପାରିବେ। ଓକେ, ଅପସନ୍ ଏଠି ଆପଣଙ୍କର ରହିବ 37 ଏ କୁ ପିକ୍ କରିବେ। ଓକେ, you will ଲାଗିବ, ସାଲ୍ ଲଗେଇବା କିଛି ଦରକାର ନାହିଁ। 38 ଲଗେଇବା। 38 ସେ ଆପଣ କ'ଣ କହୁଛି? ଯଦି ଏଠି I ଥାନ୍ତା, I ପାଖରେ ଆପଣଙ୍କର ସାଲ୍ ଲାଗେ, I we ପାଖରେ ସାଲ୍ ଲାଗେ ନର୍ମାଲି, ଟିକେ ଜାଣିଥିବେ। ଓକେ, 38 ସେ କହୁଛି by next Monday, next Monday କଥା ସେ କହୁଛି। Okay, he dash, okay, staying at my uncle house for 3 days, okay, 3 weeks. Okay, ତ 3 ସପ୍ତାହ ପର୍ଯ୍ୟନ୍ତ ସେ ମୋ ଅଙ୍କଲ ହାଉସ୍ରେ ରହୁଥିବେ। ଫ୍ୟୁଚର କଣ୍ଟିନ୍ୟୁସ୍ କଥା। କ'ଣ କହିଲି? ଫ୍ୟୁଚରର କଣ୍ଟିନ୍ୟୁସ୍ ମାନେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍। ଓକେ, ରହୁଥିବେ ସେମିତି ଆପଣ ସେ କଥା କହୁଛି। ଓକେ, will have ଲାଗିବନି, will have staying ଅଛି ନା, will have been staying ଆପଣ ଲଗେଇ ପାରିବେ। କ'ଣ କହିଲି? Will have been staying ଆପଣ କହିପାରିବେ। ଓକେ, ଅପସନ୍ ସି ହେବ, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍ ଲଗେଇବେ, କାରଣ ସେ ଫ୍ୟୁଚରରେ ରହି ଚାଲିଥିବେ ସେତେବେଳକୁ। ବୁଝିପାରିଲେ ନା? 38ର ଅପସନ୍ ସି ଚାଲିବ। ନେକ୍ସଟ 39 ଯିବା। 39 ସେ ଆପଣଙ୍କ କ୍ୱେଶ୍ଚନ୍ସ କ'ଣ କହିଛି ଦେଖନ୍ତୁ। "When I saw him", simple past ଆସିଗଲା। ମୁଁ ଯେତେବେଳେ ତାକୁ ଦେଖିଲି, ସେ ଟାଇମ୍ରେ କ'ଣ କରୁଥିଲା? ଚେସ୍ ଖେଳୁଥିଲା। ତ ପାଷ୍ଟ ଲଗେଇବେ, ଇଏ ତ ସିମ୍ପଲ୍ ପାଷ୍ଟ ଅଛି ନା। "He was playing chess" ସରିଲା, is ଲାଗିବନି, ୱାଜ୍ ଲଗେଇ ପାରିବେ। ଅପସନ୍ ବି କୁ ପିକ୍ କରିବେ। ଫ୍ୟୁଚର କେମିତି ଲାଗିବ ୟାର? ଲାଗିପାରିବ ନାହିଁ। ଓକେ, 40 ନମ୍ବର କ୍ୱେଶ୍ଚନ୍ ଯିବା। 40 ନମ୍ବର କ୍ୱେଶ୍ଚନ୍ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କର। ସେ କହିଛି, "She dash the post office on her way school every day." ତାମାନେ ସେ ପ୍ରତିଦିନ ସେ ପୋଷ୍ଟ ଅଫିସ୍ ଦେଇକି ଯାଉଛି। ଏଭ୍ରିଡେ, ଏଭ୍ରିଡେ କଥା କହିଲେ କ'ଣ? ସିମ୍ପଲ୍ ପ୍ରେଜେଣ୍ଟ କଥା ଆସୁଥିଲା। ଓକେ, ଆମେ କହିପାରିବା she passes, C A P S S E S, ସେ ପାସ୍ କରିକି ଯାଉଛି, passes the post office on her way to school every day. ସବୁଦିନ କଥା କହୁଛି, ପ୍ରତିଦିନ, ସିମ୍ପଲ୍ ପ୍ରେଜେଣ୍ଟ ଲାଗିବ। ଅପସନ୍ କୋଉଟା? 40 ନମ୍ବର ଆପଣ ଆରାମସେ ସି କୁ ପିକ୍ କରିକି ପଳେଇବେ। ଆଉ ଦୁଇଟା କ୍ୱେଶ୍ଚନ୍ ଅଛି, ଆକୁ ଟିକେ ଆରାମସେ ଆନ୍ସର ଦେବା ପାଇଁ ଟ୍ରାଏ କଲେ। "If you dash hard, you will success first division." ତ ଡେଫିନେଟଲି ଏଇଟା ତ କଣ୍ଡିସନାଲ ସେଣ୍ଟେନ୍ସ ନା, ତ ଦେଖିପାରୁଥିବେ will success ମାନେ ସିମ୍ପଲ୍ ଫ୍ୟୁଚର ଅଛି। ତ ସିମ୍ପଲ୍ ଫ୍ୟୁଚର ଥିଲେ ଆପଣ if condition ସହିତ କ'ଣ ଲଗେଇ ପାରିବେ? ଓନ୍ଲି ସିମ୍ପଲ୍ ପ୍ରେଜେଣ୍ଟ ଲାଗିବ, ଆଉ କିଛି ଲାଗିପାରିବ ନାହିଁ। If you study ଲଗେଇବେ, ଷ୍ଟଡିଡ୍ ପାଷ୍ଟ ହେଇଯିବ। ହାଭ୍ ଷ୍ଟଡିଡ୍, have studies ତ କେବେ ହୁଏନି, ଆର୍ ଷ୍ଟଡି ବି କେବେ ହୁଏନି, କାଟିଦେବା ୟାର। 41ର ଅପସନ୍ ବି ରାଇଟ୍ ଆନ୍ସର ହେବ। ଆଜିର ଲାଷ୍ଟ କ୍ୱେଶ୍ଚନ୍ 42 ନମ୍ବର କ୍ୱେଶ୍ଚନ୍ ଅଛି। ରିକ୍ୱେଷ୍ଟ ସମସ୍ତଙ୍କୁ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହୁଛି? ଆଟ୍ the moment, ମନେ ରଖିବେ ଏଇ ଯେଉଁ ୱାର୍ଡ ମୁଁ କହିବି ଆଟ୍ the moment କ'ଣ ମୁଁ ପଢ଼ଉଛି, ଆଟ୍ the moment ମୋ ସାଙ୍ଗମାନେ କ'ଣ ଖେଳୁଛନ୍ତି, ଆଟ୍ the moment ମୋ ସାଙ୍ଗମାନେ କ'ଣ ମୁଭି ଦେଖୁଛନ୍ତି। ଆଟ୍ the moment ମାନେ କ'ଣ? ସେଇ ଟାଇମ୍ରେ। ସେଇ ଟାଇମ୍ ହେଲା ମାନେ ସାଙ୍ଗେ ସାଙ୍ଗେ ପ୍ରେଜେଣ୍ଟର continuous. Okay, at the moment the child dash in the garden. ଗାର୍ଡେନରେ ଖେଳୁଛନ୍ତି ୟାର। ପ୍ଲେଇଂ ଡାଇରେକ୍ଟଲି ବସିପାରିବନି, ସିମ୍ପଲ୍ ପ୍ରେଜେଣ୍ଟ ଲାଗିବନି, is playing ଆପଣ କହିପାରିବେ। At the moment the child, child ହେଉଛି ସିଙ୍ଗୁଲାର, ଆପଣ ଲଗେଇ ପାରିବେ is playing in the garden. ବୁଝିଗଲେ ସମସ୍ତେ? 42ଟା ପାଖାପାଖି କ୍ୱେଶ୍ଚନ୍ସ ପିକ୍ କରିଥିଲି। ଆଶା କରୁଛି ସମସ୍ତେ ସବୁ କ୍ୱେଶ୍ଚନ୍ସର ଆନ୍ସର ଜାଣିଥିବେ ଆଉ ସବୁ କିଛି ଟ୍ରାଏ କରିଥିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।